ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ। ଏନେଇ ସୁପ୍ରିମକୋର୍ଟରେ ଆଗତ ପିଟିସନରେ ଶୁଣାଣି ବେଳେ ଏହି ସୂଚନା ମିଳିଛି। ପରୀକ୍ଷା ବାତିଲ ପରେ ଆଜି ରେଜଲ୍ଟ ପ୍ରକାଶ ପାଇଁ ବିଜ୍ଞପ୍ତି ବାହାରିବାର ସମୟ ଧାର୍ଯ୍ୟ ହୋଇଥିଲା। ଆଜି ସୁପ୍ରିମକୋର୍ଟକୁ ସିବିଏସ୍ଇ ଏବଂ ଆଇସିଏସ୍ଇ ତାରିଖ ନେଇ ଜଣାଇବା ପରେ ଏନେଇ ଏବେ କୋର୍ଟରେ ଶୁଣାଣି ହୋଇଥିଲା ଏବଂ ଖୁବ୍ ଶୀଘ୍ର ଫଳ ପ୍ରକାଶ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ ଶୁଣାଣି ପୂର୍ବରୁ ରେଜଲ୍ଟକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ସିବିଏସ୍ଇ। ଆଜିର ଶୁଣାଣି ବେଳେ ଜଷ୍ଟିସ୍ ଏମ୍ ଖାନୱିଲକର ସିବିଏସ୍ଇର ସ୍କିମ୍ ଫ୍ରେମିଂରେ ସନ୍ତୋଷ ପ୍ରକାଶ କରିଥିଲେ। ତେବେ ସିବିଏସ୍ଇ ଆଜି କୋର୍ଟରେ ଉପସ୍ଥାପିତ କରିଥିବା ଦଲିଲରେ ମାର୍କିଂ ସିଷ୍ଟମ ନେଇ ପୁରା ବିବରଣୀ ପ୍ରଦାନ କରିଥିଲା। ତେବେ ସିବିଏସ୍ଇ ପାଇଁ ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ ଦଲିଲ ପେଶ କରିଥିଲେ। ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ଇଣ୍ଟରନାଲ ଆସେସମେଣ୍ଟକୁ ଗ୍ରହଣ କରିବେ ନାହିଁ, ସେମାନେ କୋଭିଡ-19 ସ୍ଥିତି ନିୟନ୍ତ୍ରଣ ହେଲେ ଯାଇ ବାକି ସବୁ ପରୀକ୍ଷା ଦେଇପାରିବେ, ଏମିତି କିଛି ତଥ୍ୟ ଉପସ୍ଥାପନ ହୋଇଥିଲା। ଯେଉଁମାନେ ସମସ୍ତ ବିଷୟରେ ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କର ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ, ସେମାନଙ୍କ ପାଇଁ ନୂଆ ମୂଲ୍ୟାଙ୍କନ ସ୍କିମ୍ ଲାଗୁ ହେବ ନାହିଁ। ତେବେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ବାତିଲ ହେବା ନେଇ କାଲି ନିଷ୍ପତ୍ତି ହୋଇଥିଲା। ସୁପ୍ରିମକୋର୍ଟ ପରୀକ୍ଷା ନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ। ତେବେ ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଓଡ଼ିଶା ପରୀକ୍ଷା ଅସମର୍ଥତା ଦର୍ଶାଇ ବାତିଲ କରିବା ସହ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ତେବେ ସବୁଠାରୁ ବଡ଼ କଥା, ଏବେ ଆସନ୍ତୁ ନଜର ପକାଇବା ଯେଉଁ ମୂଲ୍ୟାଙ୍କନ ପ୍ରକ୍ରିୟା କଥା କୁହାଯାଉଛି, କେମିତି ହେବ ନୂଆ ମୂଲ୍ୟାୟନ ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଦେଇନାହାନ୍ତି, ସେମାନଙ୍କ ପାଇଁ କ'ଣ ସବୁ ନିୟମ ରହିଛି ଆମେ ଆପଣଙ୍କୁ ଜଣାଉଛୁ। ଯେଉଁମାନେ ତିନିଟିରୁ ଅଧିକ ପେପର ଦେଇଛନ୍ତି, ବାକି ପେପର ପାଇଁ ସର୍ବଶ୍ରେଷ୍ଠ ତିନିଟି ପେପରକୁ ନେଇ ଆସେସମେଣ୍ଟ ମାର୍କିଂ ହେବ। ତେବେ ଯେଉଁମାନେ କେବଳ ତିନିଟି ପେପର ଦେଇଛନ୍ତି, ସେମାନଙ୍କ ପାଇଁ ଦୁଇଟି ସର୍ବଶ୍ରେଷ୍ଠ ପେପରକୁ ନେଇ ଆସେସମେଣ୍ଟ ମାର୍କିଂ ହେବ। ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ପେପର ଦେଇଛନ୍ତି, ସେମାନଙ୍କର ବୋର୍ଡ ପରଫର୍ମାନ୍ସ, ପ୍ରାକ୍ଟିକାଲ, ଇଣ୍ଟରନାଲ ମୂଲ୍ୟାୟନକୁ ନେଇ ମାର୍କିଂ କରାଯିବ। ଏହି ଆଧାରରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହେବ ଏବଂ ରେଜଲ୍ଟ 15ରେ ପ୍ରକାଶ ପାଇବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସମସ୍ତେ ଏଥିରେ ସନ୍ତୁଷ୍ଟ ହେବେ ତ? କାହିଁକିନା ଯେଉଁଭଳି ଭାବେ କରୋନା କଟକଣା ରହିଛି, କୋଭିଡ-19ର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଉଛି, ସେଥିପାଇଁ ପରୀକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ। ସେଥିପାଇଁ ସିବିଏସ୍ଇ ମଧ୍ୟ କୋର୍ଟକୁ ଜଣାଇଥିଲେ କି ଏବେ ପରୀକ୍ଷା କରିବା ସହଜ ନୁହେଁ, କିନ୍ତୁ କିଛି ପେପର ପରୀକ୍ଷା ହେଇଛି, ଛାତ୍ରଛାତ୍ରୀମାନେ ଦେଇଛନ୍ତି ଏବଂ ଆଉ କିଛି ବାକି ରହିଛି। କିନ୍ତୁ ସେଇ ଆଧାରରେ ଯେଉଁ ପେପର ଦେଇଛନ୍ତି ଛାତ୍ରଛାତ୍ରୀମାନେ, ତାକୁ ଆଧାର କରି ମୂଲ୍ୟାୟନ କରିବା ପାଇଁ ସିବିଏସ୍ଇ ଜଣାଇଥିଲେ ଏବଂ ତାର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି କି ଖୁବ୍ ଶୀଘ୍ର ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯାଉ ଏବଂ 15ରେ ଏହି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ କୁହାଯାଇଛି। ଜୁଲାଇ 15ରେ ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ ବାହାରିବ। କିନ୍ତୁ ଆଉ ଗୋଟେ କଥା, ଆଇସିଏସ୍ଇ ଯଦିଓ ଏଥିରେ ସହମତି ପ୍ରକାଶ କରିଛି ଏବଂ ଆଇସିଏସ୍ଇର ଯେଉଁ ଫର୍ମୁଲା, ଯେଉଁ ମାର୍କିଂର ଫର୍ମୁଲା ଟିକେ ଅଧିକ ଅଲଗା ଟିକେ ରହିବ ସିବିଏସ୍ଇ ଠାରୁ, କାହିଁକିନା ଆଫିଡେଭିଟ୍ ପୁରା ସମାନ ରହିଛି। ସେମାନେ ବି ଚାହୁଁଛନ୍ତି ଯେଉଁ ପିଲା ପରୀକ୍ଷା ଦେଇଛନ୍ତି ସେଇ ଆଧାରରେ ମାର୍କିଂ ହେବ, କିନ୍ତୁ ସିବିଏସ୍ଇର ଯେଉଁ ଫର୍ମୁଲା ରହିଛି ତାଠାରୁ ଟିକେ ଆଇସିଏସ୍ଇର ଅଲଗା ହେଇପାରେ, ସେଥିରେ ସହମତି ପ୍ରକାଶ ସେ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୁପ୍ରିମକୋର୍ଟ ଯେଉଁ ପିଟିସନ ଶୁଣାଣି କରିଥିଲେ ସେଥିରେ ଇଏ କଥା କହିଛନ୍ତି, ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ ବାହାର କରାଯାଉ। ପରୀକ୍ଷା ବାତିଲ ପରେ ଆଜି ରେଜଲ୍ଟ ପ୍ରକାଶ ପାଇଁ ବିଜ୍ଞପ୍ତି ବାହାରିବାର ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଗତକାଲି ଯେତେବେଳେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ, ସେତେବେଳେ ଏ କଥା କହିଥିଲେ, ଯେଉଁ ପିଲାମାନଙ୍କର ପରୀକ୍ଷା ରହିଛି, ଯେଉଁମାନେ ଦେଇନାହାନ୍ତି, ଯେତିକି ପେପର ଦେଇଛନ୍ତି ସେଇ ଆଧାରରେ ମାର୍କିଂ କରାଯାଉ ଏବଂ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରାଯାଉ। ସେଥିପାଇଁ ଆଜି 10:30ରେ ସର୍ବୋଚ୍ଚ କୋର୍ଟ ଶୁଣାଣି କରିଥିଲେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ, ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ କରାଯାଉ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ବାକି ଥିଲା ପରୀକ୍ଷା, ତାକୁ ବାତିଲ କରିବା ପାଇଁ ଗତକାଲି ନିଷ୍ପତ୍ତି ନିଆଯାଇଥିଲା। ଯେତିକି ପେପର ପରୀକ୍ଷା ହୋଇଛି ସେତିକି ପେପରକୁ ନେଇ ମାର୍କିଂ ହେବ, କିନ୍ତୁ ଯେଉଁ ଆଗକୁ ପରୀକ୍ଷା ଥିଲା ତାକୁ ଆଉ କରାଯାଇପାରିବ ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯେଉଁ ପିଲାମାନେ ଚାହିଁବେ, ଅପସନାଲ ଏକ୍ଜାମ କଥା କୁହାଯାଉଛି, ସେମାନେ କୋଭିଡର ପ୍ରକୋପ ବା କରୋନାର ପ୍ରଭାବ ଶେଷ ହେଲା ପରେ ସେମାନେ ଦେଇପାରିବେ ସେ ପରୀକ୍ଷା, ଅପସନାଲ କଥା କୁହାଯାଉଛି। ଏବଂ ଇଏ କଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଚାହିଁବେ ସେମାନେ ପରୀକ୍ଷା ଦେଇପାରିବେ, ଏକଥା ଚିଠିରେ ରହିଛି। ଏବଂ ଯେଉଁମାନେ ଗୋଟିଏ ଦୁଇଟି ମାତ୍ର ସବଜେକ୍ଟ ଦେଇଛନ୍ତି, ସେମାନଙ୍କ ପାଇଁ ଇଣ୍ଟରନାଲ, ପ୍ରାକ୍ଟିକାଲ, ପ୍ରୋଜେକ୍ଟ ଆସେସମେଣ୍ଟ ଏବଂ ପରଫର୍ମାନ୍ସ ବେସିସ୍ରେ ସେମାନଙ୍କ ପାଇଁ ମୂଲ୍ୟାୟନ କରାଯିବ। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଅପସନାଲ ଏକ୍ଜାମ କଥା କୁହାଯାଉଛି, ଯାହା ସିବିଏସ୍ଇ ଦ୍ୱାରା କଣ୍ଡକ୍ଟ କରାଯିବ ସେମାନଙ୍କର ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ସେମାନେ ଯଦି ଚାହିଁବେ, ସେମାନେ ପରୀକ୍ଷା ଦେଇପାରିବେ କରୋନାର ପ୍ରଭାବ ସରିଲା ପରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ 15 ରେଜଲ୍ଟ ପ୍ରକାଶ କରିବା ପାଇଁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ପ୍ରିୟପ୍ରୀତମ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ପ୍ରିୟପ୍ରୀତମ, ଗତକାଲି ପରୀକ୍ଷା ବାତିଲ ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆଜି ଜୁଲାଇ 15ରେ ରେଜଲ୍ଟ ପ୍ରକାଶ କରିବା ପାଇଁ ସର୍ବୋଚ୍ଚ କୋର୍ଟ କହିଛନ୍ତି। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ରେଜଲ୍ଟ ପ୍ରକାଶ କରିବା କଥା ତ ଗୋଟେ କଥା, କିନ୍ତୁ ଏଠି ଗୋଟାଏ ଭଲ ବୁଦ୍ଧିମାନର କାମ ହେବ। ପିଲାମାନେ ଯୋଉମାନେ ସବୁ ପରୀକ୍ଷା ଦେଇ ଦେଇଛନ୍ତି, ସେମାନେ ମାନି ଯାଆନ୍ତୁ ଯେ ପରୀକ୍ଷା ଆସେସମେଣ୍ଟ ବେସ୍ ମାର୍କରେ ହବ। କାରଣ ସେମାନଙ୍କ ପାଇଁ ଆଉ ଗୋଟେ ଅପସନ ବି ଛଡା ଯାଉଛି ଯେ ସେମାନେ ଯେତେବେଳେ ପରିସ୍ଥିତି ଭଲ ହବ, ଆଉ ଥରେ ପରୀକ୍ଷା ହବ, ଆଉ ଯେଉଁମାନେ ଆସେସମେଣ୍ଟରେ ଖରାପ ଅଛି ତାଙ୍କର, ସେମାନେ ଆଉ ଥରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। କିନ୍ତୁ ପରିସ୍ଥିତି କେବେ ଭଲ ହବ, କେବେ ସ୍ୱାଭାବିକ ହବ, କେହି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା ଯେ ସବୁ ପିଲାଙ୍କ ରେଜଲ୍ଟ ସେଇ ଆଧାରରେ ବାହାରିବ, ତାଙ୍କ ଆସେସମେଣ୍ଟକୁ ନେଇକି। ତେଣୁ ସେମାନେ ଏନେ ଅନେଇକି ରହିବା କଥା ନୁହେଁ ଯେ କେବେ ପୁଣି ପରୀକ୍ଷା ହବ, ଅଫଲାଇନ ସେମାନେ ପରୀକ୍ଷା ଦେବେ। କାରଣ ଯେଉଁପରି ଭାବେ କରୋନା ଦେଶ ଯାକରେ ବଢିବାରେ ଲାଗିଛି, କେଉଁଠି ନା କେଉଁଠି ଏଇ ମାସେ 2 ମାସ ଭିତରେ ତାର ସମ୍ଭାବନା ଦେଖାଯାଉନି। କିନ୍ତୁ ହୁଏତ ଏପର୍ଯ୍ୟନ୍ତ ନିଷ୍ପତ୍ତି ପ୍ରବେଶିକା ପରୀକ୍ଷା ନେଇ ହେଇନି, କିନ୍ତୁ ଅନେକ ସ୍ଥାନରେ କଥା ଉଠିଲାଣି କେବେ ପ୍ରବେଶିକା ପରୀକ୍ଷା ହେବ, ସବୁ ହବ। ତେଣୁ ଏ ସ୍ଥିତିରେ ସେମାନେ କରିଦେବାଟା ବୁଦ୍ଧିମତାର କାମ ହେବ, ନହେଲେ ପରେ ହୁଏତ ସେମାନେ ପସ୍ତେଇବେ। କିନ୍ତୁ ଏବେ ସେମାନଙ୍କ ପାଖରେ କିଛି ଅପସନ ହିଁ ନାହିଁ। ଅପସନ ନାହିଁ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ କଲା ଯେ ସେମାନଙ୍କର ଆସେସମେଣ୍ଟ ମାର୍କ ଦେଖାଯିବ, ସେ ଆସେସମେଣ୍ଟ ମାର୍କରେ ଆମେ ଗୋଟାଏ ଗୋଟାଏ ଯଦି କଥା ନେବା, ଦଶମ ଓ ଦ୍ୱାଦଶ ଶ୍ରେଣୀ କଥା କହିବା, ତାଙ୍କ ରେଜଲ୍ଟଟା ପରଫରମାନ୍ସ ବେସରେ ବାହାରିବ। ଯୋଉମାନେ ତିନୋଟି ସବଜେକ୍ଟରେ ଦେଇଥିବେ, ସେ କେବଳ ତିନୋଟିରେ, ବାକି ଏହି ତିନୋଟି ସବଜେକ୍ଟର, ଯୋଉମାନେ ତିନୋଟି ସବଜେକ୍ଟର ଅଧିକ ଦେଇଥିବେ, ସେଇ ତିନୋଟି ସବଜେକ୍ଟର ମାର୍କକୁ ବେସ୍ କରି ଅବଶିଷ୍ଟ ପରୀକ୍ଷାକୁ ଆଭରେଜରେ ନିଆଯିବ। ସେଇ କ୍ରମ ଚାଲିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କଥା ଉଠୁଛି ଯେ କେବେ ପରୀକ୍ଷା ସ୍ୱାଭାବିକ ହବ ସ୍ଥିତି, ତେବେ ଯାଇ ଅଫଲାଇନରେ ଗୋଟେ ପରୀକ୍ଷା ହବ, ଇମ୍ପ୍ରୁଭମେଣ୍ଟ ହବ, ତାହା ବର୍ତ୍ତମାନ ସ୍ଥିତିରେ ଜମାରୁ କୋଉଠି ନ ହେବା ପରି ପୁରା ମନେ ହଉଛି।
ପ୍ରିୟପ୍ରୀତମ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେତେବେଳେ କରୋନା ସବୁକିଛି ପ୍ରଭାବିତ କରିଛି, ପିଲାଙ୍କ କ୍ୟାରିୟରକୁ ମଧ୍ୟ ଏହା ପ୍ରଭାବିତ କରିଛି। ଗତକାଲି ଯେତେବେଳେ ପରୀକ୍ଷା ବାତିଲ ପାଇଁ ସର୍ବୋଚ୍ଚ କୋର୍ଟ ଶୁଣାଇଥିଲା ଏବଂ ଆଜିକୁ ଶୁଣାଣି ଥିଲା, ଦିନ ଧାର୍ଯ୍ୟ ଥିଲା କି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, ସେ କଥା ଆସିଲା, ଜୁଲାଇ 15କୁ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ଉପରେ ଇଏ ଯେଉଁ ଫର୍ମୁଲା, ଇଏ ମାର୍କିଂ ଆସେସମେଣ୍ଟ ଯେଉଁ କରାଯାଉଛି, ଇଏ ଫର୍ମୁଲା କେତେ ଦୂର ପ୍ରଭାବ ପକାଇବ? କାହିଁକିନା ମେଧାବୀ ଛାତ୍ରଛାତ୍ରୀ ଥିବେ, ଆଭରେଜ ଛାତ୍ରଛାତ୍ରୀ ଥିବେ, କିଛି ଗୋଟେ ଦୁଇଟି ପେପର ଦେଇଥିବେ, ଆଉ କିଛି ତିନିରୁ ଅଧିକ ପେପର ମଧ୍ୟ ଆପିୟର କରିଥିବେ, ଆଉ କିଛି ତିନୋଟି ପେପର ଆପିୟର କରିଥିବେ। ସେମାନଙ୍କ ଉପରେ ଇଏ ଫର୍ମୁଲା କିଭଳି ଭାବେ ପ୍ରଭାବ ପକାଇବ?
ନିହାତି ଭାବେ ଆମେ ଯଦି କହିବା, ପ୍ରଭାବ ନିହାତି ପଡିବ, ଗୋଟେ ବଡ ଧରଣର ପ୍ରଭାବ ପଡିବ। କାରଣ ମାନସିକ ସ୍ତରରେ ଯେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କର ଯଦି ମାର୍କ ଆଭରେଜ ପିଲାଙ୍କ ପାଖାପାଖି ହେଇଯିବ, ସେମାନେ ମାନସିକ ସ୍ତରରେ ଦୁର୍ବଳ ହବାଟା ସ୍ୱାଭାବିକ କଥା। କିନ୍ତୁ ଅନ୍ୟପଟେ ଯଦି ଗତକାଲି ବି ଆମେ ଯାହା ଆଲୋଚନା କରୁଥିଲୁ ବିଶେଷଜ୍ଞଙ୍କ ସହ, ସେମାନଙ୍କ କହିବା କଥା ଏ ବର୍ଷ ଯଦି ଅଲ୍ ପାସ୍ କରିଦେବେ। କିନ୍ତୁ ଆଉ ଗୋଟେ କଥା ବି ଏଠି ଉଠୁଛି ଯେ ଯୋଉମାନଙ୍କର ଯୋଉ ତିନୋଟି ପରୀକ୍ଷା ସେମାନେ ଦେଇଛନ୍ତି, ସେଇ ତିନୋଟି ପରୀକ୍ଷାରେ ଯଦି ଫଳାଫଳ ଫେଲ୍ ଥିବ, ସେ ସ୍ଥିତିରେ ସେମାନେ କଣ କରିବେ? ସପ୍ଲିମେଣ୍ଟାରୀ ପରୀକ୍ଷା କରିବେ ନା ନାଇଁ, ତା ଉପରେ ବି ଆସୁନି ନା ଅଲ୍ ପାସ୍ କରିଦେବେ। ତେଣୁ ଗୋଟେ ଲମ୍ବା ଏଇ ପ୍ରକ୍ରିୟାର ଗୋଟେ ଜାଣିବାର ଅଛି ଯେ ନିର୍ଦ୍ଦିଷ୍ଟ ଭାବେ ଅଲ୍ ପାସ୍ ନା ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ କଣ ଦେଖାଯିବ, ତା ଉପରେ ବି ଗୋଟେ କଥା ରହୁଛି। କିନ୍ତୁ ମାନସିକ ସ୍ତରରେ ମେଧାବୀ ଛାତ୍ରଛାତ୍ରୀଙ୍କର ଏ ନେଇ ମାନସିକ ସ୍ତରରେ ଦୁର୍ବଳ ହବା ନିହାତି ସ୍ୱାଭାବିକ। ଯେ ତାଙ୍କର ଆଶା ଥିବ ଆହୁରି ଭଲ କରିବେ। ସେମାନେ ବୋଲି ନୁହେଁ, ଆଭରେଜ ପିଲା ବି ଆଶା ରଖିଥିବେ ଯେ ମାର୍କ ସେଟିଂ ସବଜେକ୍ଟ ରହିଛି, ଆମେ ଭଲ କରିବୁ। ଏ 2 ମାସ ଭିତରେ ସେମାନେ ପ୍ରିପେୟାର ହୋଇଥିବେ ଜାନୁଆରୀରୁ ମାର୍ଚ୍ଚ ଭିତରେ। ତେଣୁ ସମସ୍ତେ ସେଇ ସ୍ତରରେ ଆଉ ଯୋଉ ଏଇ ମାର୍ଚ୍ଚ ପରଠାରୁ ହେଇଗଲାଣି, ଜୁନ ସରିବାକୁ ବସିଛି, ପାଖାପାଖି 3-4 ମାସ ଗଲାଣି, ସେମାନେ ମାନସିକ ସ୍ତରରେ ଆହୁରି ଚାପ ଓ ଦୁର୍ବଳ ହୋଇଯାଇଛନ୍ତି ଯେ ପରୀକ୍ଷା ହେବ ନା ନାହିଁ। ଅନେକ ଦିଗ ଯଦି ସାଇକୋଲୋଜିକାଲ ସ୍ତରରେ କହିବା ତ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅସନ୍ତୋଷ ରହିବା ସ୍ୱାଭାବିକ। ଶୁଭଲକ୍ଷ୍ମୀ।
ଆଉ ଗୋଟେ ପ୍ରିୟପ୍ରୀତମ, ଆଉ ଗୋଟେ କଥା ଆସୁଥିଲା, ଜେଇଇ ମେନ୍ ଆସୁଥିଲା, ନିଟ୍ ପ୍ରବେଶିକା ପରୀକ୍ଷା ଆସୁଥିଲା, ତାହା ପ୍ରଭାବିତ ହେବାର ଆକଳନ କରାଯାଉଥିଲା, ସେଥିରେ କିଛି ପ୍ରଭାବ ପଡ଼ିବ କି? କାହିଁକିନା ଗତକାଲି ବିଶେଷଜ୍ଞମାନେ ଯିଏ ବସିଥିଲେ ସେମାନେ କହୁଥିଲେ ଆ ଉପରେ କିଛି ପ୍ରଭାବ ପଡ଼ିବାରେ ନାହିଁ, କାହିଁକିନା ସେମାନେ ପ୍ରିପେୟାର ହେଇପାରିବେ, ତାଙ୍କୁ ସମୟ ମିଳିବ।
ଦେଖନ୍ତୁ, ପ୍ରବେଶିକା ପରୀକ୍ଷା ବି କୋଉ ଢାଞ୍ଚାରେ ହବ, ଅନଲାଇନରେ ହବ ନା ଅଫଲାଇନରେ ହବ, ଅନେକ ସବୁ କଥା ରହିଛି। ମଲ୍ଟିପୁଲ ଚଏସ୍ ଆସିବ ନା ନାହିଁ, ଯଦି ଏ ପରୀକ୍ଷା ହୋଇପାରୁନି ସେଥିରେ କେମିତି ହବ, ତେଣୁ ତା ଉପରେ ବି ଏପର୍ଯ୍ୟନ୍ତ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ହୁଏତ ପ୍ରଭାବ ପଡିବନି, କାରଣ ସେମାନେ ଯେତେବେଳେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ପରୀକ୍ଷାର ମାର୍କର ଗୁରୁତ୍ୱ ରହିବ। କିନ୍ତୁ କେମିତି ଆମେ ଆଶା କରିବା ଯେ ସେ ପରୀକ୍ଷା ହେବାକୁ ଯାଉଛି, ସେଟା କେବେ ହେବ କଣ? କିନ୍ତୁ ବର୍ତ୍ତମାନ ସ୍ଥିତିରେ ସିବିଏସ୍ଇ କୁ ନେଇ ମଧ୍ୟ ଅନେକ ଛକାପଞ୍ଜା ଲାଗି ରହିଛି। ତିନୋଟି ସବଜେକ୍ଟର ଆଭରେଜ ଯଦି ଆପଣ ନେବେ, ସେଇଥିରେ ଯଦି ଜଣେ ବେସ୍ 2 ଆପଣ କହୁଛନ୍ତି ନେବେ, କିନ୍ତୁ ସେ ବେସ୍ 2ରେ ଯଦି ବି ପିଲାଙ୍କ ମାର୍କ କମ ଥିବ, ସେମାନେ କଣ କରିବେ? ଅନେକ ଦିଗ ଆସୁଛି ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ଏଥିରେ ପ୍ରିୟପ୍ରୀତମ ମହାନ୍ତି ଯିଏକି ସୂଚନା ଦେଉଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ଜୁଲାଇ 15ରେ ରେଜଲ୍ଟ ପ୍ରକାଶ ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ପରିପ୍ରେକ୍ଷୀରେ କେଉଁ ଆଧାରରେ ପିଲାଙ୍କର ମାର୍କିଂ କରାଯିବ ତାହା ମଧ୍ୟ ସିବିଏସ୍ଇ ଦର୍ଶାଇଛି କି ଏଇ ଆଧାରରେ ପିଲାଙ୍କୁ ମାର୍କିଂ ଦିଆଯିବ, ଆସେସମେଣ୍ଟ ମାର୍କିଂ ଯେଉଁ କଥା କୁହାଯାଉଛି ତାହା କରାଯିବ। କିନ୍ତୁ ଏହା ପ୍ରକୃତରେ ଛାତ୍ରଛାତ୍ରୀଙ୍କୁ କେତେ ସୁହାଇବ, କେତେ ପ୍ରଭାବିତ ହେବେ ଛାତ୍ରଛାତ୍ରୀ, ସେ ନେଇ ଆଲୋଚନା କରୁଛେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ଏ କଥା ଶୁଣାଇଛନ୍ତି, ଜୁଲାଇ 15 ସୁଦ୍ଧା ଖୁବ୍ ଶୀଘ୍ର ପିଲାଙ୍କର ଯେଉଁ ପରୀକ୍ଷା ଦେଇଥିଲେ ତାକୁ ଆଧାର କରି ସେ ଫଳାଫଳ ପ୍ରକାଶ କରିବା ପାଇଁ। ଏହାକୁ ଆପଣ କେମିତି ଦେଖନ୍ତି, କ'ଣ ପ୍ରଭାବ ରହିବ ଏହାର?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ରାୟ ଯେତେବେଳେ ଆସିছে ସୁପ୍ରିମକୋର୍ଟରେ, ଆମେ ଏଇ ପ୍ରକ୍ରିୟା ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳିଆ ସ୍ଥିତିରେ କରୋନା ବ୍ୟାପିଛି, ନିଶ୍ଚିତ ଭାବରେ ପରୀକ୍ଷା ବାତିଲ ହେଇଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଆଧାର ବର୍ତ୍ତମାନ ଆଣିଛନ୍ତି ସୁପ୍ରିମକୋର୍ଟ ପାଖରେ ସିବିଏସ୍ଇ ଏବଂ ଆଇସିଏସ୍ଇ କର୍ତ୍ତୃପକ୍ଷ, ସିବିଏସ୍ଇ ଦେଇଛନ୍ତି ଗୋଟେ ଗାଇଡ଼ଲାଇନ୍, ଆଇସିଏସ୍ଇ ମଧ୍ୟ ଆଉ କିଛି ମୋଡ଼ିଫାଏଡ଼ କରିକି ତାଙ୍କର ଗାଇଡ଼ଲାଇନ୍ ତା ଦେହରେ ଦେଇଛନ୍ତି ବୋଲି ଯାହା ମୁଁ ନେଟ୍ ମାଧ୍ୟମରେ ମୁଁ ଦେଖୁଥିଲି। ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିନି, ମୁଁ ସେଟା ପଢ଼ୁଥିଲି ଆପଣଙ୍କ ଆସିବା ବେଳେ, କିନ୍ତୁ ମୋ ପାଖରେ ଯେତିକି ପହଞ୍ଚିଛି ଯେ ସିବିଏସ୍ଇ ଗାଇଡ଼ଲାଇନ୍ ଯାହା ଦେଇଛି, ଆଇସିଏସ୍ଇ ଆଉ ଟିକେ ମୋଡ଼ିଫାଏଡ଼ କରିକି ଦେଇଛି। ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ଆପଣଙ୍କର ମନ୍ଥଲି ଟେଷ୍ଟ ହୁଏ, ପ୍ରି ଟେଷ୍ଟ ହୁଏ, ଆପଣଙ୍କର ଟେଷ୍ଟ ହୁଏ, ସେ ତା ଅପେକ୍ଷା ନିଶ୍ଚିତ ଭାବରେ ଗୋଟେ ଛାତ୍ର ହଉ ଛାତ୍ରୀ ହଉ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭଲ ରେଜଲ୍ଟ କରିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଇଏ ଏବଂ ଗୋଟେ ସ୍ୱତଃସିଦ୍ଧ କଥା। ନିଶ୍ଚିତ ଭାବରେ ବୋର୍ଡ଼ ପରୀକ୍ଷାରେ ପ୍ରତ୍ୟେକ ଛାତ୍ର ଚାହେଁ ମୁଁ ନିଶ୍ଚିତ ଭାବେ ଭଲ କରିବି। ତେଣୁ ଯଦି ସେଇ ଆଧାରରେ କରାଯାଉଛି, ହୁଏତ ମୋର କାହିଁକି ମନେ ହେଉଛି ବୋଧହୁଏ ଛାତ୍ରଛାତ୍ରୀମାନେ ଏଥିରେ ଅଳ୍ପ କିଛି କ୍ଷତିଗ୍ରସ୍ତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯାହା ହେଇଛି, କ'ଣ କରାଯାଇପାରିବ? ଦ୍ୱିତୀୟ କଥା ହେଲା, ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଯେଉଁ ପିଲା ଚାହିଁବ ଯେ ଆଉ ଥରେ ମଧ୍ୟ ସେ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେବ, ସେ ପରୀକ୍ଷା ଦେଇପାରିବ। ତେଣୁକରି ପ୍ରଥମେ ଆଗ ଯେତେବେଳେ ଏ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ତିଆରି ହେଇଛି, ଏ ଗାଇଡ଼ଲାଇନ୍ ଏପରି ନ ହେଉ ଯେ ପିଲାର ଭବିଷ୍ୟତର ଯେଉଁ ଅଛି ତାର ର୍ୟାଙ୍କ ହେଉ, ତାର ମାର୍କିଂରେ କୌଣସି ପ୍ରକାର ଅସୁବିଧା ନ ପଡ଼େ, ପିଲାଟି ନ ପଡ଼ୁ।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଆପଣ ଜାଣିଥିବେ ସିବିଏସ୍ଇ ଯେଉଁ ତଥ୍ୟ ଉପସ୍ଥାପନ କରିଥିଲା କି କିଭଳି ଢଙ୍ଗରେ ପିଲାଙ୍କର ମାର୍କିଂ କରାଯିବ ଯେଉଁମାନେ ଆପିୟର କରିଛନ୍ତି, ସେ ଏକଥା ମଧ୍ୟ କହିଥିଲେ ଯେଉଁମାନେ ପୁରା ପେପର କ୍ଲିୟର କରିଛନ୍ତି ସେମାନଙ୍କର ସ୍ୱାଭାବିକ ରେଜଲ୍ଟ ବାହାରିବ, ଯେଉଁମାନେ 3ରୁ ଅଧିକ ପେପର ଦେଇଛନ୍ତି ସେମାନଙ୍କର ସର୍ବଶ୍ରେଷ୍ଠ ମାନେ ବେଷ୍ଟ 3ଟି ପେପରର ମାର୍କିଂକୁ ନେଇ ଯାହା ରହିଲା ରେଷ୍ଟ ପେପର୍ସ ତାର ଆସେସମେଣ୍ଟ ମାର୍କିଂ କରାଯିବ ଏବଂ ଯେଉଁମାନେ 3ଟି ଦେଇଛନ୍ତି ତା ଦେହରୁ କେବଳ 2ଟି ସର୍ବଶ୍ରେଷ୍ଠ ପେପରକୁ ନେଇ ଯେଉଁ ମାର୍କିଂ ହେଉଥିବ, ସେମାନେ ଆଉ ଯେଉଁ ପେପର୍ସ ଗୁଡ଼ାକ ରହିଲା ସେଇ ଆଧାରରେ ମାର୍କିଂ କରାଯିବ। କିନ୍ତୁ ଯେଉଁମାନେ ଗୋଟିଏ ଏବଂ 2ଟି ଦେଇଥିବେ ସେମାନଙ୍କର ଇଣ୍ଟରନାଲ ମାର୍କିଂ, ବୋର୍ଡ ପରଫର୍ମାନ୍ସ, ତାଙ୍କର ପ୍ରାକ୍ଟିକାଲ ମାର୍କିଂ ଆକୁ ନେଇକି ଆସେସମେଣ୍ଟ କରାଯିବ। ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେଟା କେମିତି ହେବ? ଆପଣଙ୍କର ସବୁ ସ୍କୁଲରେ ଯେଉଁ ହେଇଛି, ଯେଉଁ ପିଲାଟି ଧର ତାର ଦେହ ଖରାପ ଥିଲା ଆପଣଙ୍କର ଟେଷ୍ଟରେ, ସେ କରିପାରିନି, ତେଣୁକରି କେଉଁ ଆଧାରରେ ହେବ ଏବଂ ଏଇଟା କେମିତି ହେବ, ସେଇଟା ଗୋଟେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ମୁଁ ବି ମୋର ବି କାହିଁ ଯାହା ହୃଦବୋଧ ହେଉଛି, ଆପଣଙ୍କର ଯେଉଁ ଯେତେବେଳେ ଏଇଟା ତିଆରି କରାଯାଉଛି, ନିଶ୍ଚିତ ଭାବରେ ପିଲାଙ୍କର ଯେଉଁ ଅଛି କିଛି ପରିମାଣରେ ସେମାନଙ୍କୁ ଗ୍ରେସ୍ ହେଉ କି ଗୋଟେ 5% କି 2% ପ୍ରତ୍ୟେକ ଛାତ୍ର, ଆପଣ ଦେଖିବେ ଏପଟେ ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି ଯେ ଗୋଟେ ପିଲା ଯଦି ପ୍ରି ଟେଷ୍ଟରେ ଯେତିକି ରଖିଛି, 32 ରଖିଛି, ନିଶ୍ଚିତ ଭାବରେ ଟେଷ୍ଟରେ 34 ରଖିବ। ଏଇଟା ନିଶ୍ଚିତ ଭାବରେ ହେବି ଚାଲିଛି। ତେଣୁ ସେଇ ରେଟ୍ର ଆଧାରରେ ଏବଂ ସେ ଶିକ୍ଷାବିତ୍ମାନଙ୍କର ପରାମର୍ଶ ନେଇ ମଧ୍ୟ ସିବିଏସ୍ଇ ଆକୁ ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଇଏ ଯେଉଁ କରିଛନ୍ତି ଆପଣଙ୍କର ଯେଉଁ ଆପଣଙ୍କ ସବୁ ନିୟମ ତିଆରି କରିଛନ୍ତି, ଆପଣଙ୍କର ଆଉ ଗୋଟେ କଥା ହେଉଛି ତା ଦେହରେ ରହିଛି ଯେ ଯେଉଁ ପିଲାଟି ଆପଣଙ୍କର ଗତ ଯେଉଁ ଇଏରେ ଧର କି ଗୋଟେ ଆବସେଣ୍ଟ ରହିଯାଇଛି, ଯେଉଁ ଧର ତାର କୌଣସି ଆବସେଣ୍ଟ ରହିଯାଉଛି, ତାର ଆବସେଣ୍ଟର ମାର୍କଟା ଆପଣ କେମିତି ଆଣିବେ? ଯେଉଁ ପିଲାଟି ଧର ଅସୁବିଧା ଥିଲା, ତା ଦେହ ଖରାପ ଥିଲା, ଗୋଟେ ଟେଷ୍ଟରେ କି ଇଏରେ ରହିଯାଇଛି, ତେଣୁକରି ଗୋଟେ ଫେୟାରଲି ହେବା ଦରକାର। ଆମର ଗୋଟେ ରହିବ।
ସେଇଟା ହେଇଛି ଯେଉଁମାନେ ଆପିୟର କରିଥିବେ, ଯେତିକିଟି ପେପର ଆପିୟର କରିଥିବେ, ମାନେ ଯେତିକି ପେପର ସେମାନେ ଏକ୍ଜାମ ଦେଇଥିବେ ତାକୁ ଆଧାର କରିକି ମାର୍କିଂ କରାଯିବ। ହଁ, ଆଉ ଗୋଟେ କଥା ଏଠି ଉଠୁଛି, ଯେଉଁ ଦୁଇଟି ତିନିଟି ପେପର ହେଇଛି, କୋଉମାନେ ଦୁଇଟି ଦେଇଥିବେ, କୋଉମାନେ ତିନିଟି ଦେଇଥିବେ, ଯେଉଁ ଯେଉଁ ପେପର ହେଇଛି, ହୁଏତ ସିଏ ଯେଉଁ ପିଲାଟି ଦେଇଥିବ ସେ ପେପରରେ ତାର ସିଏ ସବଜେକ୍ଟ ଭଲ ନ ହୋଇ ଯାହା ଆଗକୁ ଆସିଥିବ, ସପୋଜ କାର ସାଇନ୍ସ ଭଲ ହେଉଥିବ, ମ୍ୟାଥ୍ ଭଲ ହେଉଥିବ, ମ୍ୟାଥ୍ ଭଲ ହେଉଥିବ, ଇଂଲିଶ ଭଲ ହେଉଥିବ, ତ ସିଏ ସେଥିରେ ମାର୍କ ହୁଏତ କମ୍ ଆଣିକି ଯୋଉଟା ହବାର ଥିଲା ହୁଏତ ସେଥିରେ ସେ 100% ମାର୍କ ଆଣିଥାନ୍ତା, ସେଥିରେ ଗୋଟେ ଭ୍ୟାରି କରିବ।
ଆପଣ ଦେଖନ୍ତୁ, ଗୋଟେ ପିଲା ଲିଟରେଚରରେ ଭଲ କରୁଛି ତ ସେ ଆର୍ଟ୍ସ ପଢ଼ିବ, ଗୋଟେ ପିଲା ମ୍ୟାଥମେଟିକ୍ସ ଫିଜିକ୍ସ ଭଲ କରୁଛି, ସେ ସାଇନ୍ସ ପଢ଼ୁଛି, ଗୋଟେ ପିଲା ମ୍ୟାଥମେଟିକ୍ସ ଅନ୍ୟାନ୍ୟ ଇକୋନୋମିକ୍ସରେ ଭଲ କରୁଛି, ସେ ଇକୋନୋମିକ୍ସ ପଢ଼ିବ, କିଏ ପିଲା କମର୍ସ ପଢ଼ିବ। ତେଣୁକରି ଆପଣ କେମିତି ଜାଣିବେ ଯେ ମ୍ୟାଥ ପିଲାଟି ସାଇନ୍ସରେ କେମିତି ଭଲ କରିବ କି ଇଂଲିଶ ପିଲାଟି ଯେଉଁ ଆପଣଙ୍କର ଓଡ଼ିଆରେ
ମାର୍କିଂଟା
କଥାଟା ସେଇଠି ହେଇଛି। ତେଣୁକରି ଆପଣ ତାର ଯେଉଁ ପ୍ରିଭିୟସ୍ ଆସେସମେଣ୍ଟ ଯେଉଁ ଅଛି, ପ୍ରି ଟେଷ୍ଟ ହେଉ, ମନ୍ଥଲି ଟେଷ୍ଟ ହେଉ, ସେଗୁଡ଼ାକୁ ଆସେସମେଣ୍ଟକୁ ଆପଣ ବି ଗୋଟେ ଇଏ କରିବା ଦରକାର। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୋର ବି ମଧ୍ୟ ସନ୍ଦେହ ଉପୁଜୁଛି। ଏଇ ଯେଉଁ କଥା ଏମାନେ ବର୍ତ୍ତମାନ ଡିକ୍ଲେୟାର କଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସାଙ୍ଗେ ସାଙ୍ଗେ ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରତ୍ୟେକ ସ୍କୁଲର ମାର୍କିଂ ଏବଂ ଯେଉଁ ପରୀକ୍ଷା ହେଇଥିଲା ତା ଇଏକୁ ନେଇଯିବା ଦରକାର, ନିଜକୁ ସିଜ୍ କରିଦେବା ଦରକାର। କାହିଁକିନା ୟା ଭିତରେ କିଛି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ବଦମାସି ଆରମ୍ଭ କରିବେ। ଆପଣ ଦେଖନ୍ତୁ, ଯେଉଁଠି ଯାହାର ପିଲାଟା ଯଦି ମୋର ଗୋଟେ କିଏ କାହାକୁ ଚାହୁଁଥିବେ 70 ପାଖରେ 90 କରିଦେବା ପାଇଁ ମଧ୍ୟ ସେ ତାଙ୍କ ଇଏରେ କରିବା ଆରମ୍ଭ କରିବା। ତେଣୁ ତୁରନ୍ତ ମୋର ଅନୁରୋଧ ରହିବ ସିବିଏସ୍ଇ ଏବଂ ଆଇସିଏସ୍ଇ କର୍ତ୍ତୃପକ୍ଷଙ୍କୁ, ସଙ୍ଗେ ସଙ୍ଗେ ସ୍କୁଲର ନାଇନ୍ଥ ହେଉ, ଟେନ୍ଥ ହେଉ କି ପିଲାଙ୍କର ପ୍ରତ୍ୟେକ ଇଏକୁ ସେମାନେ ନିଜ ଅକ୍ତିଆରକୁ ନେଇଯିବେ, କଣ୍ଟ୍ରୋଲକୁ ନେଇଯିବେ ଏବଂ ତାଙ୍କ ଖାତାକୁ ପ୍ରତ୍ୟେକ ଯେଉଁ ଯାହା ମାର୍କିଂ ହେଇଥିଲା ତାଙ୍କ ଡକୁମେଣ୍ଟକୁ ସିଜ୍ କରିକି ପାଖକୁ ନେଇଯିବେ, ସୋ that ସେମାନେ ଆଉ କୌଣସି ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ କେବେ ରଖିପାରିବେନି ପିଲାଙ୍କ କ୍ଷେତ୍ରରେ। କାରଣ ଯଦି ଗୋଟେ ଜଣକ ସ୍କୁଲ କର୍ତ୍ତୃପକ୍ଷ ଚାହିଁବେ, ମାନେ ବର୍ତ୍ତମାନ ଯେ 30 ପିଲାଟି ରଖିଥିଲା, ତାକୁ ଯଦି 35% କରିକି 35 କରିକି
ତ ଜଣେ ବର୍ତ୍ତମାନ ଦର୍ଶକ ଜଣେ ଫୋନ ଲାଇନରେ ଅଛନ୍ତି, ନିମାପଡ଼ାରୁ ପ୍ରବାସିନୀ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ କହିଲି କି ଆପଣ ଯୋଉ କହୁଛନ୍ତି ସିବିଏସ୍ଇ ପରୀକ୍ଷା ଏବେ ଚାଲୁଛି।
ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ।
ଆଉ ମୁଁ କହିଲି ମ୍ୟାମ୍, ଯୋଉ ଏଠି ଯୋଉ କହୁଛନ୍ତି ସିବିଏସ୍ଇ ଏକ୍ଜାମ ଚାଲୁଛି, ସିଏଚଏସ୍ ପିଲାଙ୍କ କଥା ତ କାହିଁ କିଛି କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ନଉନାହାନ୍ତି କଥାକୁ।
ସିବିଏସ୍ଇ ଏକ୍ଜାମ ଚାଲି ନାହିଁ। ସିବିଏସ୍ଇର ଯେଉଁ ଏକ୍ଜାମ ଥିଲା ଆଉ ଯେଉଁ ଦବାର ବାକି ଥିଲା, ତାକୁ ବାତିଲ କରାଯାଇଛି ଏବଂ ଜୁଲାଇ 15ରେ ଯେଉଁ ରେଜଲ୍ଟ ବାହାରିବା ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ମ୍ୟାମ୍, ମୁଁ ବୁଝିପାରୁଛି ଯେ, କିନ୍ତୁ ମାନେ ମୁଁ ବୁଝିପାରୁନି କି ଏଠି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସିବିଏସ୍ଇ ପିଲାଙ୍କ କଥା କହୁଛନ୍ତି, ସିଏଚଏସ୍ ପିଲାଙ୍କ କଥା କ'ଣ ପାଇଁ କହୁନାହାନ୍ତି?
ସିବିଏସ୍ଇ ପିଲାଙ୍କୁ କହୁଛନ୍ତି ଆଜ୍ଞା। ସ୍କୁଲ ଫି କଥା ଆପଣ ପଚାରୁଛନ୍ତି?
ଆଜ୍ଞା?
ସ୍କୁଲ ଫି କଥା ପଚାରୁଛନ୍ତି?
ମୁଁ କହିଲି ସିଏଚଏସ୍ ପିଲାଙ୍କ କଥା ପଚାରୁଛି, ତାଙ୍କର ପରୀକ୍ଷା ହବ କି ନାହିଁ?
ସିଏଚଏସ୍ଇ ପିଲାଙ୍କ କଥା କହୁଛନ୍ତି ଆଜ୍ଞା। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପାଇଁ। ସିବିଏସ୍ଇ ଏବଂ ଯେଉଁ ଦଶମ ଦ୍ୱାଦଶ କଥା କୁହାଯାଉଛି, ଶ୍ରୀଯୁକ୍ତ ବିଷୟ, ଇଏ କଥା ମଧ୍ୟ ପିଲାଙ୍କ ମନରେ ଆସୁଛି।
ସିଏଚଏସ୍ଇ ଆପଣଙ୍କର ସରକାର, ରାଜ୍ୟ ସରକାର ତ ବର୍ତ୍ତମାନ ଆମେ ପରୀକ୍ଷା କରିପାରିବେନି ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ଆପଣ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଏମିତି କେତୋଟି ସରକାର, ଯେଉଁ ସରକାର ମାନେ ଡିକ୍ଲେୟାର କରିଛନ୍ତି, ସତ୍ୟପାଠ ଦେଇଛନ୍ତି, ଆମେ ପରୀକ୍ଷା କରିପାରିବୁନି, ତା ଭିତରେ ଆମ ରାଜ୍ୟ ସରକାର ମଧ୍ୟ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଯାହା ଯେଉଁ ସ୍ଥିତି ଅଛି, ପରୀକ୍ଷା କରାଇ ହେବ ନାହିଁ। ଆମେ ମଧ୍ୟ ଆପଣଙ୍କ ଜରିଆରେ ଆମେ ମଧ୍ୟ ଆଗରୁ କହିଛୁ ଯେ ନୋ ଭ୍ୟାକ୍ସିନ୍ ନୋ ସ୍କୁଲ। କାହିଁକିନା ଛୋଟ ପିଲାମାନଙ୍କୁ ଆପଣଙ୍କର ଅନ୍ତତଃ ପକ୍ଷେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଆପଣ ବିଲକୁଲ ଭ୍ୟାକ୍ସିନ୍ ନହେଲା ଯାକ ସ୍କୁଲ ଛାଡ଼ି ହେବନି। ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ଆପଣଙ୍କର ସିଏଚଏସ୍ଇ କଥା, ରାଜ୍ୟ ସରକାରଙ୍କ କଥା, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିବ, ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ କରିବେ ବୋଲି ଅଲରେଡ଼ି କହିଦେଇଛନ୍ତି। କିନ୍ତୁ ମୋର ବି ଅପେକ୍ଷା ରହିବ ରାଜ୍ୟ ସରକାରଙ୍କ ପାଖରେ ଏଇ କଥା, ସେମ୍ କଥା ଯେ ଯେତେବେଳେ ସରକାର ସିବିଏସ୍ଇ ଆଉ ଆଇସିଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ ପ୍ରିଭିୟସ୍ ଆସେସମେଣ୍ଟ ଆଉ ଅନ୍ୟାନ୍ୟ କଥାକୁ ଦେଖିକି ୟାକୁ କରିବୁ, ତେଣୁ ସେ ପ୍ରିଭିୟସ୍ ଆସେସମେଣ୍ଟର ସ୍କୁଲମାନଙ୍କର କୌଣସି ପ୍ରକାର ଗଫଲତି ନ ହଉ।
ଆଜ୍ଞା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି doctor Pramod Kumar Sahu, principal, Deepika English medium school, ରାଉରକେଲାରୁ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଜୁଲାଇ 15 ସୁଦ୍ଧା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଷ୍ଟ ପରୀକ୍ଷା ଥିଲା, ତାକୁ ବାତିଲ କରିଥିଲେ। ଯେଉଁ ପରୀକ୍ଷା ହେଇଥିଲା ସେଇ ପେପର ଆଧାରରେ ରେଜଲ୍ଟ ବାହାର କରାଯାଉ। ତ କିଭଳି ରହିବ ପୁରା ପ୍ରକ୍ରିୟା?
Madam, Jai Jagannath. I am Dr. Pramod Kumar, Principal, Deepika English Medium School. I was just going through the total details information by the Supreme Court and CBSE. I found they have done the justice. Students ଯେଉଁମାନେ ଦୁଇଟା ବା ତିନିଟାର ଏକ୍ଜାମ ଦେଇଛନ୍ତି, ତାଙ୍କର best result out of the three, the best ଅନ୍ୟ ଏକ୍ଜାମ ଯୋଉଟା ନ ଦେଇଛନ୍ତି ସେଥିରେ ପ୍ରତିଫଳିତ ହେବ। ଡେଫିନେଟଲି ଗୋଟେ ପିଲା କୋଉ ଗୋଟେ ସବଜେକ୍ଟରେ ଭଲ କରିଥିବ, ତେଣୁ ନିଶ୍ଚିତ ଭାବରେ ସେ ପିଲା ଡେଫିନେଟଲି ଆଡଭାଣ୍ଟେଜ ପାଇବ। ଆଉ ରହିଲା ପ୍ରାକ୍ଟିକାଲ ବା ଇଣ୍ଟରନାଲ ମାର୍କ। ସବୁ ସ୍କୁଲର ପ୍ରିନ୍ସିପାଲ ଚାହାନ୍ତି ତାଙ୍କ ପୁଅ ଝିଅମାନେ ଭଲ ରେଜଲ୍ଟ ପାଆନ୍ତୁ, ଛୁଆ ନିଶ୍ଚିତ ଭଲ ଦେଇଥିବେ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବେ।
ଆଜ୍ଞା, ଡକ୍ଟର ସାହୁ, ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ଜଣେ ଦର୍ଶକ କିଛି ପଚାରିବାକୁ ଚାହୁଁଛନ୍ତି। କ୍ଷୀରୋଦ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ମ୍ୟାଡ଼ାମ, ଏଇ ଯୋଉ ନିଷ୍ପତ୍ତି ନିଆଗଲା, ଗୋଟେ ପିଲାର ଦୀର୍ଘ 10 ବର୍ଷର ଏଇ ଯୋଉ ପାଠ ପଢାର ଯୋଉ ମୂଲ୍ୟଟାକୁ ଏମିତି ଗୋଟେ ମାନେ ଖାମଖିଆଲି ମନୋବୃତ୍ତି ନେଇକି, ଆମେ ଜାଣୁଛୁ ଯଦିଓ କୋଭିଡ-19ର ପ୍ରଭାବ ରହିଛି, ତଥାପି ତ ସାମାଜିକ ଦୂରତା ପିନ୍ଧାଇ ମାସ୍କ ବ୍ୟବହାର କରିକି ପରୀକ୍ଷା କରାଯାଇ ପାରିଥାନ୍ତା। ଏଇଟା ଗୋଟେ ମାନଦଣ୍ଡ କି? ଗୋଟେ ମାନେ ଆମେ ଶିକ୍ଷାର ଆସିକି ଗୋଟେ ଚରମ ମାନେ ଶୀର୍ଷ ସୀମାରେ ପହଞ୍ଚିକି ଏଇଠି ଗୋଟେ ଏତେ ବଡ ନିଷ୍ପତ୍ତି ନେଇକି ଶହ ଶହ ହଜାର ହଜାର ପିଲାଙ୍କର ମାନେ ଭବିଷ୍ୟତକୁ ଅନ୍ଧାରରେ ବାଡି ବୁଲେଇଲା ଭଳିଆ ଏଇଟା ଗୋଟେ କଣ ଠିକ ନିଷ୍ପତ୍ତି କି?
ଡକ୍ଟର ସାହୁ, ଏହାର ଉତ୍ତର କେମିତି ଦେବା ପାଇଁ ଚାହିଁବେ?
ମ୍ୟାଡାମ, ସାର୍ ଯାହା କହୁଛନ୍ତି, I do not know where is talking from, କିନ୍ତୁ ଗଭର୍ଣ୍ଣମେଣ୍ଟ ବା ସୁପ୍ରିମକୋର୍ଟ ଯୋଉ ଡିସିସନଟା ନେଇଛି, ମୋର 40 ବର୍ଷ ଅଭିଜ୍ଞତା ଏଇ ସିବିଏସ୍ଇ ସ୍କୁଲରେ ଥାଇକି ମୁଁ ତାକୁ ସ୍ୱାଗତ କରୁଛି। କାରଣ ପାଣ୍ଡାମିକ ସମୟରେ ପିଲାଙ୍କୁ ଏକ୍ଜାମ କରେଇବା ନେକ୍ସଟ ଟୁ ଇମ୍ପସିବଲ। ତେଣୁ ପିଲାମାନଙ୍କର ବେଷ୍ଟ ପରଫର୍ମାନ୍ସ ନେଇକି ଇଣ୍ଟରନାଲ ମାର୍କ ଯୋଉ ସ୍କୁଲ ଗୁଡାକ ଦଉଛନ୍ତି ବା ପ୍ରିନ୍ସିପାଲ ଦଉଛନ୍ତି, they give the best mark to the student, what they deserve actually from the theory test practically. ସେଇଥିପାଇଁ definitely students will get advantage out of that.
ଆଜ୍ଞା।
100% madam.
ହଁ, ନିହାତି। ଡକ୍ଟର ସାହୁ, ଇଏ ତ ଗୋଟେ କଥା ରହିଲା, ବର୍ତ୍ତମାନ କରୋନାର ଯାହା ପ୍ରଭାବ ରହିଛି କରିବା ପାଇଁ ବାଧ୍ୟ, କାହିଁକିନା ଏବେ ପରୀକ୍ଷା କରାଯାଇ ପାରିବ ନାହିଁ। କିନ୍ତୁ ଯାହା ସେ ଦର୍ଶକ ଜଣକ କହୁଥିଲେ କ୍ଷୀରୋଦ କି 10 ବର୍ଷର ଯେଉଁ କଷ୍ଟ ସେମାନଙ୍କର ରହିଛି, ଇଏ ଗୋଟେ ମାପଦଣ୍ଡ କି ପ୍ରକୃତରେ ଯେଉଁ ଦୁଇ ତିନିଟି ପେପର ସେମାନେ ଆପିୟର କରିଥିବେ ସେଇ ଆଧାରରେ ଗୋଟେ ପିଲାର କ୍ୟାରିୟର ଆମେ ନିର୍ଦ୍ଧାରଣ କରିବା?
Madam, you are 100% correct. 10 ବର୍ଷ, 12 13 ବର୍ଷର ଅଧ୍ୟୟନ ପରେ ଏଇ ପ୍ରକାର ଭର୍ଚୁଆଲ ମାପଦଣ୍ଡ ଦେବାଟା ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ ଆମେ ଅସହାୟ। ସୁପ୍ରିମକୋର୍ଟ ହେଲା, ସିବିଏସ୍ଇ ହୁଆ ବା ହମାରା ଯୋଉ ପ୍ରିନ୍ସିପାଲ ବା ଟିଚର୍ସ, ଆମେ ଅସହାୟ। ପିଲାମାନଙ୍କୁ ଆମେ ଗୋଟେ ବର୍ଷ ଆକାଡେମିକ ଇୟର ଡିଟେନ୍ କରିପାରିବୁ ନାହିଁ। It is not practical possible, visible or feasible. ତେଣୁ ସାର୍ ବୁଝିବା ଦରକାର, ପିଲାମାନଙ୍କ ସପକ୍ଷରେ Supreme Court and CBSE school decision ନେଇଛି ଯୋଉଟା, ସେଟା ବେଟର ଆଡଭାଣ୍ଟେଜରେ ନେଇଛି। ତେଣୁ ଯୋଉ ସାର୍ କହିଲେ ଯେ ଯୋଉ ପ୍ରଶ୍ନଟା ଉଠେଇଲେ, ସେ ପ୍ରଶ୍ନକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ଅନ୍ୟ କିଛି ଉପାୟ କହିପାରିବେ କି? ତାର କିଛି ରାସ୍ତା ନାହିଁ ମ୍ୟାଡାମ। କାରଣ ମୁଁ ଗୋଟେ ପ୍ରିନ୍ସିପାଲ ଏ ସ୍କୁଲରେ 40 ବର୍ଷ ହେଲା ସିବିଏସ୍ଇ ରେ ଅଛି। I know.
ଆଉ ଜଣେ ଦର୍ଶକ ବର୍ତ୍ତମାନ ବ୍ରହ୍ମପୁରରୁ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ମୋର ପ୍ରଶ୍ନ ହେଲା ଏଇଆ କି ଯୋଉ ମାନେ ଆଗେ ଯେମିତି ଆମ ପେପର ଯେମିତି କରେକ୍ସନ ହଉଥିଲା, ଏବେ କଣ ସେମିତି ହବ ନା କଣ ଅଲଗା ୱେରେ ହବ?
ଆଗରୁ ଯେମିତି ପେପର କରେକ୍ସନ ହଉଥିଲା?
ହଁ।
ଆପଣଙ୍କ ପ୍ରଶ୍ନ ମୁଁ ବୁଝିପାରିଲିନି ପ୍ରକୃତରେ।
ମାନେ ଆଗେ ଯେମିତି ସବୁ ମାନେ ଟିଚର୍ସ ମାନେ ମିଶି ପେପର କରେକ୍ସନ କରୁଥିଲେ କି ଅନଲାଇନରେ ପେପର କରେକ୍ସନ ହଉଥିଲା, ଏବେ ସେମିତି ହବ ନା ଟିକେ କଣ ଚେଞ୍ଜ ହବ କରେକ୍ସନରେ?
ଆଜ୍ଞା, ଡକ୍ଟର ସାହୁ, କ'ଣ କହିବା ପାଇଁ ଚାହିଁବେ? ଯେଉଁଭଳି ମୂଲ୍ୟାୟନ ହଉଥିଲା ଯେଉଁ ପ୍ରକ୍ରିୟାରେ, ସେଇ ପ୍ରକ୍ରିୟାରେ ହବ ନା କିଛି ପରିବର୍ତ୍ତନ ହେବ ସେଥିରେ?
ନାଇଁ madam, I am CNS and also a city coordinator of Western Odisha. I know. Rather, the correction was better than the earlier stage. ଯାହା ସିବିଏସ୍ଇ କଲା, coordinator comprising all details, ସେ ଖାତା କରେକ୍ସନ ପରେ କୋଅର୍ଡିନେଟର ମାର୍କ ଚେକ୍ କରୁଛି, ତାପରେ କମ୍ପ୍ରାଇଜର କମ୍ପ୍ରାଇଜିଂ କରୁଛନ୍ତି ଏଭ୍ରି ପ୍ରଶ୍ନ କୋଶ୍ଚିନ୍ ସହିତ ତା answer and the marking posting on the first page. CBSE has done is more professionally in a better way for the betterment of the children. ଆପଣ କିଛି ବ୍ୟସ୍ତ ହେବାର ନାହିଁ। ମୋର ଏଠି more than 50,000 copy correction ହେଇଛି। ପିଲାମାନେ ବହୁତ ବଢିଆ ମାର୍କ ପାଇଛନ୍ତି। ଏମିତି ନାହିଁ ଯେ ପିଲା କିଏ ଲେଖିନି ଆମେ ମାର୍କ ଦିଆହେଇଛି। ପିଲାମାନେ ଯାହା ଡିଜର୍ଭ କରିଛନ୍ତି, ସେଇ ଅନୁସାରେ ତାଙ୍କୁ ମାର୍କ ଦିଆହେଇଛି। ଆପଣଙ୍କୁ କିଛି ବ୍ୟସ୍ତ ହବାର ନାହିଁ।
ଡକ୍ଟର ସାହୁ, ଆଉ ଗୋଟେ କଥା ଆସୁଛି, ଯେତେବେଳେ କିଛି ପେପର ଆପିୟର କରିଛନ୍ତି ପିଲା, ମୁଁ ଜାଣିବା ପାଇଁ ଚାହିଁବି, ଏ କଥା ମଧ୍ୟ ମୁଁ ପଚାରୁଥିଲି କିଛି ସମୟ ପୂର୍ବରୁ, ସବୁ ପିଲା ଗୋଟିଏ ପେପରରେ କିମ୍ବା ସବୁ ସବଜେକ୍ଟରେ ବେଷ୍ଟ ନୁହନ୍ତି ବା ସବୁ ସବଜେକ୍ଟରେ ୱର୍ଷ୍ଟ ବି ନୁହନ୍ତି। କାଧରେ ଟିକେ ଭଲ ଥିବେ, କାଧରେ ଟିକେ କମ୍ ଥିବେ। ତ ସେଇ ଆଧାରରେ ଯେଉଁ ଦୁଇ ତିନିଟି ପେପର ପିଲା ପରୀକ୍ଷା ଦେଇଛନ୍ତି, ହୁଏତ କାହାର ସେ ପେପର ଭଲ ହେଉଥିବ, କାହାର ନେକ୍ସଟ ପେପର ମଧ୍ୟ ଭଲ ହେଉଥିବ, ଯାହା ରେଷ୍ଟ ଅଛି ସେ ପରୀକ୍ଷା। ତ ସେଇ ଆଧାରରେ ଯେତେବେଳେ କରାଯାଏ, ପିଲା କୁହନ୍ତି ମୋର ସାଇନ୍ସରେ କମିଯାଇଛି, ମ୍ୟାଥରେ ହୁଏତ ଭଲ ହେବ, ଇଂଲିଶରେ କମିଯାଇଛି, ହୁଏତ ଲିଟରେଚରରେ ଭଲ ହେବ। ଏମିତି ବି ସବୁ ଆଶା କରିଥାନ୍ତି କି ମୋର ଏଇଥିରେ 100% ଆସିବ, ଏଥିରେ କମିଯାଉ, ସେ ମାର୍କ ଟିକେ ଅଧିକ ଆସିବ। ହୁଏତ ଇଏ ଟିକେ ପ୍ରଭାବ ପକାଇବନି? ମୁଁ କଥା ହେବି, ଜଣେ ଦର୍ଶକ ଅଛନ୍ତି। ଡକ୍ଟର ସାହୁ, ଆଜ୍ଞା, ଡକ୍ଟର ସାହୁ, ଜଣଙ୍କର କଲ୍ ଆମେ ନେଇଯାଉଛୁ, ସେ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହ୍ୟାଲୋ, ଦେବଗଡ଼ରୁ ଅଛନ୍ତି ଏ ଦର୍ଶକ ଜଣକ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, CHSE exam ବିଷୟରେ କ'ଣ ଜଣା ପଡୁଛି? ଏକ୍ଜାମ ହବ କି ନାହିଁ, ଲାଷ୍ଟ ବାୟୋ ଏକ୍ଜାମ?
ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତିରେ ସିବିଏସ୍ଇ ପାଇଁ ଆସିଛି, ସିବିଏସ୍ଇର ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ, କାହିଁକିନା ଯେଉଁ ରେଷ୍ଟ ପରୀକ୍ଷା ଥିଲା ତାକୁ ବାତିଲ କରାଯାଇଛି ଏବଂ ଜୁଲାଇ 15ରେ ରେଜଲ୍ଟ ବାହାର କରିବା ପାଇଁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଇଏ ସିବିଏସ୍ଇ ପାଇଁ ଯାହା ନିର୍ଦ୍ଦେଶ ଆସିଛି, ବର୍ତ୍ତମାନ ଅନ୍ୟ କୌଣସି ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନାହିଁ। ଡକ୍ଟର ସାହୁ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ଆପଣ ତାର ଉତ୍ତର ଦେବା ପାଇଁ ଚାହୁଁଥିଲେ, ଚାହିଁବେ ସେ ଉତ୍ତର ରଖିବା ପାଇଁ?
କଣ ସେ ପ୍ରଶ୍ନ ଆଉଥରେ ରିପିଟ କରନ୍ତୁ।
ଆଜ୍ଞା, ସେଇ କଥା ମୁଁ କହୁଥିଲି, ସବୁ ସବଜେକ୍ଟରେ ସବୁ ପିଲା ବେଷ୍ଟ କରନ୍ତି ନାହିଁ।
ହଁ, ମ୍ୟାଡାମ, ପାଇଲି। ଦେଖନ୍ତୁ madam, except Delhi, all over the country almost all science examination is over, right?
ଆଜ୍ଞା।
ତ ସାଇନ୍ସ ଏକ୍ଜାମ ଯୋଉ ପାଞ୍ଚଟା ସବଜେକ୍ଟ ଅଛି, ସେମାନଙ୍କର ଆଜ ୟୁଜୁଆଲ ରେଜଲ୍ଟ ବାହାରିବ, ସିବିଏସ୍ଇ କହିଲା। ଆଉ ଏବାଉଟ କମର୍ସ ବା ଆର୍ଟସ, ଯୋଉ ଗୋଟେ ଯୋଡ଼େ ସବଜେକ୍ଟ ହେଇନି, ପିଲା ତିନି ଚାରିଟା ସବଜେକ୍ଟ ଦେଇଛି, ଡେଫିନେଟଲି କୋଉ ପିଲା ସେଇ ତିନି ଚାରିଟା ସବଜେକ୍ଟ ଦେଇଥିବା ସବଜେକ୍ଟରେ ଭଲ ହିଁ କରିଥିବ। ତେଣୁ ଡେଫିନେଟଲି ତାକୁ ଭଲ ରେଜଲ୍ଟ ଆଡଭାଣ୍ଟେଜ ମିଳିବ।
କିନ୍ତୁ ଯୋଉ ପିଲା କମ୍ ପେପର ଆପିୟର କରିଛନ୍ତି, କେହି କେହି ଗୋଟେ ଏବଂ ଦୁଇଟି, କେହି କେହି ତିନିରୁ କମ୍ ମଧ୍ୟ ଆପିୟର କରିଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ହବ?
ନାଇଁ, ଅଲମୋଷ୍ଟ ଅଲ୍ ସବୁ ପେପର ଆପିୟର କରିଛନ୍ତି।
ଆଜ୍ଞା, 10th appear କରିଛନ୍ତି କିନ୍ତୁ 12th ନୁହେଁ।
12ର 10th almost all exam is over except computer.
ଆଜ୍ଞା, ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ।
ହଁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ସିବିଏସ୍ଇର ଷ୍ଟୁଡେଣ୍ଟ। ତ ମ୍ୟାଡ଼ାମ, ଯେତେବେଳେ ସାର୍ କହିଲେ ଯେ ସିବିଏସ୍ଇ ଗୋଟେ ରଙ୍ଗ ଷ୍ଟେପ୍ ନେଇଛି, ଯୋଉଟାକି ପ୍ରିଭିୟସ୍ ଆସେସମେଣ୍ଟ ହିସାବରେ ସେ ମାର୍କ ଦେବ, ତ ମ୍ୟାଡ଼ାମ ସେଇଟା ଗୋଟେ ଅପସନାଲ ସବଜେକ୍ଟ, ତ ତାକୁ ଏତେ ଇମ୍ପୋର୍ଟାନ୍ସ ଦେବାଟା ମାନେ ମୋ ହିସାବରେ ଠିକ୍ କଥା ନୁହଁ। କାରଣ ମେନ୍ରେ ସେ ପାଞ୍ଚଟା ସବଜେକ୍ଟ ମେନ୍ରେ ପରୀକ୍ଷା ଦେଇଥିବ ପିଲା, ତ ଗୋଟେ ଅପସନାଲ ସବଜେକ୍ଟ ପାଇଁ ବୋଲି ସିବିଏସ୍ଇ ୱରି ହେବା ଦରକାର ନୁହଁ। ତ ସେ ସିବିଏସ୍ଇ ମୋ ହିସାବରେ କରେକ୍ଟ ଷ୍ଟେପ୍ ନେଇଛି।
ମାନେ ଠିକ୍ ଡିସିସନ ଅଛି ଏବଂ ପିଲାମାନେ ଏହା ଦ୍ୱାରା କିଛି ପ୍ରଭାବିତ ହେବେ ନାହିଁ, କୌଣସି ଏଫେକ୍ଟ ହେବ ନାହିଁ ପିଲାଙ୍କ ଉପରେ।
ଆଜ୍ଞା।
ଓକେ, ନିହାତି ଡକ୍ଟର ସାହୁ, ଆପଣ ମଧ୍ୟ କହୁଥିଲେ, ଶ୍ରୀଯୁକ୍ତ ବିଷୋୟୀ, ଆପଣ କ'ଣ କହିବା ପାଇଁ ଚାହିଁବେ? ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସବୁ ପେପର ଆପିୟର କରିଛନ୍ତି ପିଲା, ଗୋଟେ ଅପସନାଲ ସବଜେକ୍ଟ ପାଇଁ ଏତେ ୱରିଡ୍ ହେବାର ଆବଶ୍ୟକ ନାହିଁ।
ନାଇଁ, ଯାହା ସେ ଛାତ୍ର ଜଣ କହିଲେ, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଯାହା ଗ୍ରିଭାନ୍ସ ସେ କଥା କହିଲେ। ଏଠି ଦୁଇ ତିନିଟି କଥା ଅଛି। ଆପଣ ବର୍ତ୍ତମାନ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ମନ୍ତ୍ରୀଙ୍କର ଯେଉଁ ଅଛି ଟ୍ୱିଟ୍ ମଧ୍ୟ ଆପଣ ଦେଲେ, ମୁଁ ତାକୁ ପଢ଼ିଲି। ଗୋଟେ କଥା ହେଉଛି ଯେ ସାର୍ଙ୍କ ମଧ୍ୟ ସେ ସାହୁ, ପ୍ରମୋଦ ସାହୁ ମଧ୍ୟ କହୁଥିଲେ ଯେ ଯେଉଁ ପିଲା ଆର୍ଟ ଆପଣଙ୍କର ସାଇନ୍ସରେ ଭଲ କରୁଛି, ସେ ଯେ ମ୍ୟାଥମେଟିକ୍ସରେ ଭଲ, ଯେଉଁ ଆପଣଙ୍କର ଓଡ଼ିଆରେ ଭଲ କରିବ ସେଇଟା ନୁହେଁ। ଲିଟରେଚର ଅଲଗା ଜିନିଷ ଆଉ ମ୍ୟାଥମେଟିକ୍ସ ଅଲଗା ଜିନିଷ। ଏଇଟାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ଦେବା ଦରକାର ଏବଂ ମ୍ୟାଥମେଟିକ୍ସର ମାର୍କକୁ ନେଇକି ଆପଣ ଓଡ଼ିଆ ମାର୍କକୁ ଆସେସମେଣ୍ଟ କରିପାରିବେ ନାହିଁ। ତେଣୁକରି ଏଇଟା ବି ପ୍ରଥମ ଦଫାରେ ଏଇଟା ଫାଷ୍ଟ ଆଗ ପ୍ରାୟୋରିଟି। ଏଇଟା ଯେତେବେଳେ ଆପଣଙ୍କର ଯେଉଁ ମେଥୋଡୋଲୋଜି କହୁଛି, ସେ ମେଥୋଡୋଲୋଜିରେ ଆପଣ ଦେଖିବେ ଯେ ମ୍ୟାଥମେଟିକ୍ସର ମାର୍କକୁ ଆପଣ ଓଡ଼ିଆରେ କେବେ ହେଲେ ଆସେସମେଣ୍ଟ କରିପାରିବେନି। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଆସେସମେଣ୍ଟ କରୁଛନ୍ତି, ସ୍କୁଲର ଆପଣଙ୍କର ଯେଉଁ ଅଛି ଆସେସମେଣ୍ଟର ଅନୁଯାୟୀ ମାର୍କିଂ କରିବା ପାଇଁ ମେଥୋଡୋଲୋଜି ଦେଖିକି କରିବେ। ତେଣୁ ମୋର ଅନ୍ତତଃ ପାଖରେ ନିବେଦନ ରହିବ ସିବିଏସ୍ଇ ବା ଆଇସିଏସ୍ଇ କର୍ତ୍ତୃପକ୍ଷକୁ, ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍କୁଲର ଯେଉଁ ୱେବସାଇଟ୍ରେ ତାଙ୍କର ମାର୍କ ଲିଷ୍ଟ ଅପଲୋଡ଼ ହେଇଥିଲା, ସାଙ୍ଗେ ସାଙ୍ଗେ ସେଇଟାକୁ ୱିଦିନ୍ 24 ଆୱାର ଭିତରେ କି 48 ଆୱାର ଭିତରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କଠୁ ସେଇଟା କଲେକ୍ଟ କରିକି ନେଇଯିବାର ଅଛି। ଦ୍ୱିତୀୟ କଥା ହେଲା, ଯାହାର ୱେବସାଇଟ୍ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେଇନାହିଁ କି ଅସୁବିଧାରେ ରହିଛି, ତାଙ୍କର ଯେଉଁ ଅଛି ଆପଣଙ୍କର ଯେଉଁଟା ଅଛି ମାନେ ହାର୍ଡ଼ କପି, ହାର୍ଡ଼ କପିକୁ ସାଙ୍ଗେ ସାଙ୍ଗେ ତାଙ୍କ ଅକ୍ତିଆରକୁ ନେଇଯିବା ଦରକାର। ଦ୍ୱିତୀୟ କଥା, କାହିଁକିନା ମେଥୋଡୋଲୋଜିରେ ମୋର ବି ସନ୍ଦେହ ହେଉଛି, ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା କାହାକୁ ଅଳ୍ପ କାହାକୁ ବହୁତ କରିଦେଇ ପାରନ୍ତି, ମୋର ସନ୍ଦେହ ରହୁଛି।
ଆଜ୍ଞା
ତେଣୁକରି ଏବଂ ମୁଁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ଏଇ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଫେୟାରଲି ୟାକୁ କରନ୍ତୁ, କାହିଁକିନା ଏଇ ଗୋଟେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି।
ଆଜ୍ଞା, ଆଉ ଜଣେ ଦର୍ଶକ ଆନନ୍ଦପୁରରୁ ବର୍ତ୍ତମାନ ଅଛନ୍ତି ସୁନୀଲ ଫୋନ୍ ଲାଇନରେ। ହ୍ୟାଲୋ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର, କୁହନ୍ତୁ।
ଯେଉଁ ସାର୍ ଅଛନ୍ତି, ମୋର ତାଙ୍କୁ ଭୂମିଷ୍ଠ ପ୍ରଣାମ।
କୁହନ୍ତୁ।
ସାର୍, ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଯେଉଁ ଟିଚର ମାନଙ୍କର ବ୍ଲଡ଼ ରିଲେସନ୍ ଅଛି ଯେଉଁ ଛୁଆଙ୍କ ସାଙ୍ଗରେ, ସିଏ ଚାହିଁଲେ ଯଦି ତାଙ୍କୁ କିଛି ଅଧିକ ମାର୍କ ଦେଇପାରନ୍ତି, ତାଙ୍କ ଯେଉଁ ପୂର୍ବ ଖାତା ଦେଖା ଅପେକ୍ଷା ତାଙ୍କୁ ଯଦି ଅଧିକ ମାର୍କ ଦେଇପାରନ୍ତି,
ଆଜ୍ଞା, ମାନେ ଆପଣ ମୂଲ୍ୟାଙ୍କନକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି କିଛି ପିଲାଙ୍କୁ ଭଲ ମାର୍କ ମିଳିପାରେ, କିଛି କିଛି ପିଲାଙ୍କୁ କମ୍ ମାର୍କ ମିଳିପାରେ, ଏକଥା ଆସୁଛି ଆପଣଙ୍କ ମନରେ?
ଏହା ହେଇପାରେ କି? ହୁଁ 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 ଆଜ୍ଞା।
ମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭଲ ସମ୍ପର୍କ ରହିଛି ଛାତ୍ରଛାତ୍ରୀଙ୍କ ସହିତ, ସେମାନଙ୍କୁ ସେ ଭଲ ମାର୍କ ଦେଇପାରନ୍ତି, ଏକଥା ଆପଣ ଉଠାଉଛନ୍ତି।
ଆଜ୍ଞା।
ଡକ୍ଟର ସାହୁ, ଏହାର ଉତ୍ତର କେମିତି ଦେବା ପାଇଁ ଚାହିଁବେ?
ହଁ ସାର୍, ଶୁଣନ୍ତୁ, ଯୋଉ ଖାତା ଆସେ, ମୁଁ କହିଲି ମୋ ସେଣ୍ଟରରେ 50,000 ଖାତା ମୁଁ କରେକ୍ସନ ଟିଚର ଶହ ଶହ ଟିଚରଙ୍କୁ ଦେଖି କରେକ୍ସନ କରିଛି। ସେଗୁଡ଼ା ଡିକୋଡିଂ ହେଇଯାଏ, ତାହା ଖାତା କେହି ଜାଣିପାରିବେନି। ଇଭିନ୍ ମୋ ପୁଅ ଝିଅ ନାତି ନାତୁଣୀ ଖାତା ଯଦି ସ୍କୁଲକୁ ଆସିଛି, ମୁଁ କଣ ସ୍ୱୟଂ ବ୍ରହ୍ମା ଜାଣିପାରିବେନି, ଏକ୍ସେପ୍ଟ that concern department. ତେଣୁ କାହାକୁ ମାର୍କ ଏପଟ ସେପଟ କରିବା ପ୍ରଶ୍ନ ଉଠୁନି। ଆଉ ରହିଲା ଇଣ୍ଟରନାଲ ମାର୍କ। ଯୋଉ ଇଣ୍ଟରନାଲ ମାର୍କ ସ୍କୁଲରୁ ଯାଉଛି, ମୋର ଯଦି 350 ବା 400 ପିଲା ମୋ ସ୍କୁଲର, ସେମାନେ ମୋ ଛୁଆ, ସେମିତି ସବୁ ପ୍ରିନ୍ସିପାଲ ତାଙ୍କ ଛୁଆ। ସେମାନେ ଅତି ଦୁଷ୍ଟର ଦୁଷ୍ଟ ପିଲାକୁ ବି ଖରାପ ମାର୍କ ଦେବେନି। ତେଣୁ ଆପଣମାନେ କେବେ ସେଥିରେ ଭୟଭୀତ ହୁଅନ୍ତୁନି। We all principals of the parents, surviving parents of the children, ଆପଣମାନଙ୍କ ଛୁଆକୁ ଆମେ ଆମ ଛୁଆ ବୋଲିକି ଆଡପ୍ଟ କରିଛୁ। ତେଣୁ ଆମେ ଯେତେବେଳେ ସିବିଏସ୍ଇ ଆମକୁ ଅଧିକାର ଦେଇଛି ମାର୍କ ପଠେଇବା ପାଇଁ, we send best mark for our children because they are our children. ଆଉ ଖାତା ଦେଖିବାଟା next impossible.
Doctor Sahu, ଇଏ କଥା ମଧ୍ୟ ବିଷୟ ଶ୍ରୀଯୁକ୍ତ ବିଷୋୟୀ ମଧ୍ୟ ସେଇ କଥା ଉଠାଉଥିଲେ। ପ୍ରସନ୍ନ Bishoyi ଯିଏକି ଅଛନ୍ତି ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ, ସେ କହୁଥିଲେ କୌଣସି ସ୍କୁଲ ମଧ୍ୟ ଏଥିରେ କିଛି ଏପଟ ସେପଟ କରିପାରନ୍ତି।
I can't manipulate. ଆଜ୍ଞା, ନେକ୍ସଟ ଇମ୍ପସିବଲ,
କେମିତି ଆପଣ କହିବେ ପୁରା ଫ୍ରି ଆଣ୍ଡ ଫେୟାରର ମାର୍କିଂ କରାଯିବ ବୋଲି?
ନେକ୍ସଟ ଇମ୍ପସିବଲ, ସମ୍ଭବ ନୁହେଁ ମ୍ୟାଡାମ। ଏପଟ ସରକାର କିଛି ସମ୍ଭବତା ନାହିଁ।
ଶ୍ରୀଯୁକ୍ତ ବିଷୋୟୀ, ପ୍ରକୃତରେ ସେମିତି କିଛି ଅସୁବିଧା ନାହିଁ, ପିଲାମାନେ ଯାହା ଲେଖିଥିବେ ଯେଉଁ।
ଦେଖନ୍ତୁ, ବିବାଦ, ଆକ୍ସିଡେଣ୍ଟ, ଭୁଲ ଏଇଟା କେହି ମାନେ କହିପାରିବେନି କିଏ କରିବ ବୋଲି, କିନ୍ତୁ ପ୍ରଶାସନ ଆଉ ସରକାର ଆଉ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଫୁଲ୍ ଫ୍ରି ଆଣ୍ଡ ଫେୟାର ହେବା ଦରକାର।
ଆଜ୍ଞା।
ଏ ଫ୍ରି ଆଣ୍ଡ ଫେୟାର ହେବା ପାଇଁ ଯାହା ଦରକାର, ମୁଁ ସରକାରଙ୍କ ପାଖରେ ସେଇଟା ନିବେଦନ ରଖିଲି ଏବଂ ଆପଣଙ୍କ ଜରିଆରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରୁଛି। ମୋର ନିଶ୍ଚିତ ଭାବରେ ଆମର ଅଭିଭାବକ ମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦେବା ଆମର କର୍ତ୍ତବ୍ୟ ଏବଂ ଆମର ଏଇଟା ହେଉଛି ପ୍ରଥମ ଦାୟିତ୍ୱ।
ଏବଂ ସେଇ ଆଶ୍ୱାସନା ମଧ୍ୟ ଡକ୍ଟର ସାହୁ ଦେଉଛନ୍ତି କି?
ସେଇ ଆଧାରରେ ମୁଁ ମଧ୍ୟ ଡକ୍ଟରଙ୍କ ସାହୁଙ୍କୁ ନିବେଦନ କରୁଛି ଏବଂ ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି ଏବଂ CBSE, ICSE କର୍ତ୍ତୃପକ୍ଷ, ଶୁଣନ୍ତୁ ଆପଣ, ମୁଁ କରିବି ଏଇଟା ନ କରିବି ସେମିତି କିଛି ନାହିଁ।
ଆଜ୍ଞା, ହଁ
ତେଣୁକରି CBSE ଓ ICSE କର୍ତ୍ତୃପକ୍ଷ ପ୍ରତ୍ୟେକ ସ୍କୁଲର ଯାହା ପ୍ରିଭିୟସ୍ ରିପୋର୍ଟ ଅଛି ତାଙ୍କର ୱେବସାଇଟ୍କୁ ସାଙ୍ଗେ ସାଙ୍ଗେ ସେମାନେ ଅପଲୋଡ଼ କରିବାକୁ ତାଙ୍କୁ ଟାଇମ୍ ଦିଅନ୍ତୁ। ଏତିକି ସମୟ ଭିତରେ ସେମାନେ ଅପଲୋଡ଼ କରିବେ। କିନ୍ତୁ ଏବଂ ଯଦି ହାର୍ଡ଼ କପି ଅଛି, ତାଙ୍କୁ ତୁରନ୍ତ କୌଣସି ତାଙ୍କର ଷ୍ଟାଫ୍ ହେଉ କି କ'ଣ କେମିତି ହେଉ, ତାଙ୍କୁ ତୁରନ୍ତ ତାଙ୍କ ନିଜ ଅକ୍ତିଆରକୁ ନିଅନ୍ତୁ, କାହିଁକିନା ଏଥିରେ କିଛି ପ୍ରକାର ବିବାଦ ହେବାର ଏବଂ ଅସୁବିଧା ହେବାର ମୋର ସନ୍ଦେହ ସୃଷ୍ଟି ହେଉଛି।
ଆଜ୍ଞା
ତେଣୁ ଯେତେବେଳେ କଥା ହେଉଛି ଆପଣଙ୍କର ଚୋର ଚୋରି କରିବ, ଲୋକ ଭୁଲ କରିବେ, ସରକାରଙ୍କ କାମ ରହିଲା ଯେ ତାକୁ କେମିତି ତାଗିଦ କରିକି ସବୁ ଫ୍ରି ହ୍ୟାଣ୍ଡ କରିବା ପାଇଁ ଦାୟିତ୍ୱ ନେବେ। ତେଣୁ ସରକାର ଏବଂ BSE, ICSE କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ନିଜ ଅକ୍ତିଆରକୁ ନିଅନ୍ତୁ। ଏବଂ ଆଉ ଗୋଟେ କଥା ଆପଣ କରିବା ପୂର୍ବରୁ ମଧ୍ୟ କହିଛି ଯେ ଯେଉଁ ସବଜେକ୍ଟ ଗୁଡ଼ା ଅଛି ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଲିଟରେଚର ପେପର, ଲିଟରେଚର ସହିତ ସାଇନ୍ସକୁ ଇଏ କରାନଯାଉ।
ଆଜ୍ଞା
ତେଣୁ ପ୍ରଥମ ସର୍ବଶେଷରେ ଗୋଟେ ସର୍ବଶ୍ରେଷ୍ଠ କଥା, ସର୍ବଶେଷ କଥା କହୁଛି, କୌଣସି ଛାତ୍ର ଏଇ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍, ଏ ଯେଉଁ ମେଥୋଡୋଲୋଜି ଅଛି, ଏଥିରେ କ୍ଷତିଗ୍ରସ୍ତ ନ ହେଉ।
ଏବଂ କାହିଁକିନା କାଲି ଟିକିଏ କୌଣସି କ୍ଷତିଗ୍ରସ୍ତ ଆପଣ ଦେଖିବେ ଏଇ ମେଥଡୋଲୋଜିରେ ପରବର୍ତ୍ତୀ ଅବସ୍ଥାରେ କାହାର ଯେତେବେଳେ ଅସୁବିଧା ହେବ, ଛାତ୍ରଟି ଦରକାର ପଡ଼ିଲେ ଆତ୍ମହତ୍ୟା କରିବାକୁ ମଧ୍ୟ ଯିବ।
ନିହାତି ଆମେ ମଧ୍ୟ ସେଇଆ ଚାହୁଁଛୁ, କେହି ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ପୁରୀରୁ ଜଣେ ଦର୍ଶକ ଅଛନ୍ତି, ଶୁଭମ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାମ୍, ନମସ୍କାର ମ୍ୟାମ୍।
କୁହନ୍ତୁ।
ମ୍ୟାମ୍, ଯେଉଁମାନଙ୍କର 10th କ୍ଲାସ୍ର ସବୁ ପେପର୍ ହେଇଥିଲା, ତାଙ୍କର କେଉଁ ବେସିସ୍ରେ ରେଜଲ୍ଟ ବାହାରିବ?
ତାଙ୍କର ସ୍ୱାଭାବିକ ଭାବେ ଯେମିତି ରେଜଲ୍ଟ ବାହାରିବା କଥା, ସେଇ ବେସିସ୍ରେ ହିଁ ରେଜଲ୍ଟ ବାହାରିବ। ଡକ୍ଟର ସାହୁ, ସେଇଆ ମୁଁ ଯାହା କହୁଛି ଠିକ୍ ବୋଧେ?
ପିଲାମାନେ ଯୋଉମାନେ ସମ୍ପୂର୍ଣ୍ଣ ପେପର ଦେଇ ଦେଇଛନ୍ତି, ତାଙ୍କର କର୍ମ ଅନୁସାରେ ତାଙ୍କୁ ଫଳ ମିଳିବ।
ଆଜ୍ଞା, ଯେଉଁମାନେ 10thରେ ସବୁ ଆପିୟର କରିଛନ୍ତି, ସେମାନଙ୍କର କେମିତି ରେଜଲ୍ଟ ବାହାରିବ ବୋଲି ଶୁଭମ ଜାଣିବା ପାଇଁ ଚାହୁଁଥିଲେ।
ଆଜ୍ ୟୁଜୁଆଲ ରେଜଲ୍ଟ ମ୍ୟାଡାମ।
ଠିକ କଥା, ମୁଁ ସେଇ କଥା ବି କହୁଥିଲି ଆଜ୍ଞା।
ଯୋଉ ପିଲା ଯେତିକି ରେସ୍ପନ୍ସିବିଲିଟି ନେଇକି ପଢିଥିବ, accordingly he or she will be rated.
ତ ସେମାନଙ୍କର ସ୍ୱାଭାବିକ ଭାବରେ ରେଜଲ୍ଟ ବାହାରିବ। ପ୍ରକୃତ କଥା, ପିଲାମାନେ ସିଏ ସନ୍ଦେହ ଘେରରେ ରହିବା କଥା ନୁହେଁ କି ଯେଉଁମାନେ ସବୁ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଏଇ ଫର୍ମୁଲା କିମ୍ବା କୌଣସି ଅଲଗା ମେଥଡ଼ ଲାଗିବ। ସେମାନେ ଯାହା ଦେଇଛନ୍ତି ପେପର, ସେଇ ପେପର ଆଧାରରେ ସେମାନଙ୍କର ମୂଲ୍ୟାଙ୍କନ କରାଯିବ। କିନ୍ତୁ ଇଏ କଥା ଉଠୁଛି, ଯାହା ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ, କୌଣସି ପିଲା ଇଏ ଯେଉଁ ମେଥଡୋଲୋଜି, ଇଏ ଫର୍ମୁଲା ରହିଛି, ମାର୍କିଂ ଆସେସମେଣ୍ଟର କଥା କୁହାଯାଉଛି, ଏଥିରେ କୌଣସି କ୍ଷତିଗ୍ରସ୍ତ ନ ହୁଅନ୍ତୁ ପିଲା। କାହିଁକିନା କୁହାଯାଉଛି 10th ଏବଂ 12th ପ୍ରଥମ ପାହାଚ କ୍ୟାରିୟର, ତାପରଠୁ ବଡ଼ ବଡ଼ ଏଣ୍ଟ୍ରାନ୍ସ ଦେବେ ଏବଂ ନିଜ କ୍ୟାରିୟର କେଉଁ ବାଟରେ ନେବେ ସେ ତାକୁ ଆଧାର କରିକି ହିଁ ନେବେ। ସେଥିପାଇଁ ଆମେ ମଧ୍ୟ ଚାହୁଁଛୁ ଇଏ ଯେଉଁ ଫର୍ମୁଲା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାମ୍ କରିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ବି ଷ୍ଟୁଡେଣ୍ଟ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ଏହାଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। ଆଉ ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଅଛନ୍ତି, ଆଶୁତୋଷ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର, କୁହନ୍ତୁ।
ହଁ, ମୋତେ ପଚାରିବାର ଥିଲା, ମୁଁ କ୍ଲାସ୍ 12 ଷ୍ଟୁଡେଣ୍ଟ।
ଆଜ୍ଞା।
ଆମର ଗୋଟେ ଏକ୍ଜାମ୍ ରହିଗଲା କମ୍ପ୍ୟୁଟର ସାଇନ୍ସ, ତ ସେଇ ଏକ୍ଜାମ୍ର ସେ ଯୋଉ ଦେଇଛି ତାର ମାନେ ମାର୍କସ୍ କେମିତି ଦିଆଯିବ?
ଗୋଟିଏ ପେପର ଆପଣ ଦେଇଛନ୍ତି କମ୍ପ୍ୟୁଟର ସାଇନ୍ସ?
ନା, ଅଲ୍ ସବଜେକ୍ଟ ଦେଇଦେଇଛି, ଖାଲି ଗୋଟିଏ ଏକ୍ଜାମ୍ ରହିଗଲା କମ୍ପ୍ୟୁଟର ସାଇନ୍ସ।
ଆଜ୍ଞା, ଡକ୍ଟର ସାହୁ କ'ଣ କହିବା ପାଇଁ ଚାହିଁବେ?
ବାବା, ତମର ଯୋଉ ଗୋଟିଏ କମ୍ପ୍ୟୁଟର ସାଇନ୍ସ ବାକି ଅଛି, ଅନ୍ୟ ଏକ୍ଜାମ ଦେଇଛ ନା? Yes or no?
ହଁ, ସେ ସବୁ ଦେଇଛନ୍ତି।
ତ out of the best you will be awarded there. Out of the best you have appeared, you will be awarded for computer science. Nothing to be worried. You are in advantage.
କ'ଣ କହିଲେ?
ନିହାତି ସେ ଆଡଭାଣ୍ଟେଜ ପୋଜିସନରେ ରହିବେ, କାହିଁକିନା ସବୁକିଛି ପେପର ଦେଇଛନ୍ତି, କେବଳ ଗୋଟିଏ ପେପର ରହିଛି ଏବଂ ସେ ଯେଉଁ ପେପର ଗୁଡ଼ିକ ଦେଇଛନ୍ତି ସେଇ ପେପର ଆଧାରରେ ତାଙ୍କର ଇଏ ପେପରର ମାର୍କିଂ କରାଯିବ। କମ୍ପ୍ୟୁଟର ସାଇନ୍ସ କେବଳ ତାଙ୍କର ବାକି ଥିଲା। ସେଇ କଥା ମୁଁ କହୁଛି ଡକ୍ଟର ସାହୁ, ପିଲାମାନେ ପ୍ରଭାବିତ ନ ହୁଅନ୍ତୁ, ଯାହା ଶ୍ରୀଯୁକ୍ତ ବିଷୋୟୀ କହୁଛନ୍ତି ଇଏ ମେଥଡ଼ ଠିକ୍ ଅଛି, କିନ୍ତୁ ଆପଣ ହଁ।
କମ୍ପ୍ୟୁଟର ସାଇନ୍ସରେ ଗୋଟେ ପିଲା ଯେତେବେଳେ ଆପଣଙ୍କ କହୁଛନ୍ତି, ପିଲାଟି କହୁଛି କମ୍ପ୍ୟୁଟର ସାଇନ୍ସରେ ତାର ଯଦି ଅନ୍ୟ ସବଜେକ୍ଟ ଅପେକ୍ଷା କମ୍ପ୍ୟୁଟର ସାଇନ୍ସ ଅଧିକା ଭଲ ହେଉଥିବ, ତାହେଲେ ସେ ପିଲାଟି ତ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ।
କେବଳ ଗୋଟିଏ ସବଜେକ୍ଟ ତାଙ୍କର ବାକି ଅଛି, ସେ ସବୁ ପେପର୍ସ ଦେଇସାରିଛନ୍ତି।
ତେଣୁକରି ସେଇ କଥା ଉଠୁଛି ସେଇଠି। ଯଦି କମ୍ପ୍ୟୁଟର ସାଇନ୍ସରେ ସେ ମେଥଡୋଲୋଜି, ଯଦି ପୁଣି ଏ ମେଥଡୋଲୋଜିରେ ଦେଖିବେ ଯେ ନାଇଁ, ଆମେ ପିଲାର ସ୍କୁଲର ଯେଉଁ ଆସେସମେଣ୍ଟ ଅଛି ତା ଅନୁଯାୟୀ ମାର୍କିଂ କରେଇକି ନେବୁ, ତାହେଲେ ପୁଣି ପ୍ରଶ୍ନ ଆସିଲା ସେ ସ୍କୁଲର ଯେଉଁ ଆସେସମେଣ୍ଟ ରହୁଛି। ତେଣୁ ସ୍କୁଲ ଆସେସମେଣ୍ଟକୁ CBSE କର୍ତ୍ତୃପକ୍ଷ, ICSE କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ନିଜ ଅକ୍ତିଆରକୁ ନେଇଯିବା ଦରକାର। ଏବଂ ଆମର ମାନେ ଗୋଟେ ପିନ୍ ପଏଣ୍ଟ କଥା, ଏଥିରେ କୌଣସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କି ଛାତ୍ରଛାତ୍ରୀଙ୍କର ମାର୍କିଂରେ ଅସୁବିଧା ନ ହେଉ, ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ନିହାତି।
ସରକାର ଯାହା ପଦକ୍ଷେପ ନିଅନ୍ତୁ, CBSE, ICSE କର୍ତ୍ତୃପକ୍ଷ ଯେକୌଣସି ବି ପଦକ୍ଷେପ ନିଅନ୍ତୁ, କିନ୍ତୁ କୌଣସି ପ୍ରକାର, କାହିଁକିନା ମାନସିକ ସ୍ତରରେ ଗୋଟେ ପିଲାର ଯଦି 2 ମାର୍କ ବି କମିଯାଉଛି, ଆପଣ ପିଲାଟି ଦରକାର ପଡ଼ିଲେ he will be put in suicide, ସେ ଦରକାର ପଡ଼ିଲେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଚରମ ପଦକ୍ଷେପ ମଧ୍ୟ ଆପଣେଇ ନେବ। ତେଣୁ ସେଭଳିଆ ସ୍ଥିତି ଯେତେବେଳେ ଉପୁଜିବ, ସେଥିପାଇଁ ଆମକୁ ସମସ୍ତେ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଏଥିରେ ସମସ୍ତେ ମୋର ମଧ୍ୟ ନିବେଦନ ରହିବ, ସ୍କୁଲ କର୍ତ୍ତୃପକ୍ଷ, ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷକୁ ବିନମ୍ର ନିବେଦନ କରୁଛି, କୌଣସି ପ୍ରକାର ଇଏ ନ କରି ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ୟାକୁ ଫ୍ରି ଆଣ୍ଡ ଫେୟାର କରନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରଖୁଛି ଯେ ୟାକୁ ଗୋଟେ ଯେଉଁ ସୁପରଭିଜନଟା କଡ଼ାକଡ଼ି ଭାବେ ହେଉ ଏବଂ CBSE, ICSE କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି। ଏହାପରେ ଏଇ ଯେଉଁ ଜିନିଷଟା ଯେତେବେଳେ ହେଲା, ତାଙ୍କର ଦାୟିତ୍ୱ ଭିଜିଲାନ୍ସ ସେମାନେ ହେବା ଦରକାର। ତେଣୁକରି
ଆଉ ଜଣେ ଦର୍ଶକ ବର୍ତ୍ତମାନ ରାଉରକେଲାରୁ ଫୋନ୍ ଲାଇନରେ ଅଛନ୍ତି, ସରିତା ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ହଁ, ନମସ୍କାର। ପ୍ରଶ୍ନ ହେଉଛି, ଏଇ ଯୋଉ କହିଲେ ଯେ ତିନିଟା ପେପର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଜଣେ ଦେଇଛି, ତାର ପେପରର ମାର୍କ ଅନୁଯାୟୀ କମ୍ପ୍ୟୁଟର ପେପରଟା ଆସେସ୍ ହବ। କିନ୍ତୁ ଜଣେ କମ୍ପ୍ୟୁଟରରେ ଟିକେ ଅଧିକା ମାର୍କ ରଖେ, ଫିଜିକ୍ସ ବା ମ୍ୟାଥ୍ସରେ ସେ ଯେତିକି ମାର୍କ ରଖିଥିବ, that is can't be equal. ତ।
ତେଣୁ ତା ପାଇଁ ଅନ୍ୟାୟ ହେବନି କି? ଜଣେ ଫିଜିକ୍ସ ମ୍ୟାଥରେ ହୁଏତ କମ୍ ମାର୍କ ରଖିଥାଇପାରେ, ତିନୋଟି ଡିଫିକଲ୍ଟ ସବଜେକ୍ଟ ସେ ରଖିନଥାଇପାରେ।
ଆଜ୍ଞା।
କମ୍ପ୍ୟୁଟରରେ ସାଧାରଣତଃ ପିଲା 90 ଉପରେ ରଖନ୍ତି। ଆଉ ଯୋଉ କହୁଛନ୍ତି ଇଣ୍ଟରନାଲ ଆସେସମେଣ୍ଟ କଥା, ସେଇଟା ଏତେ ନୁହେଁ। ଇଭିନ୍ ସବୁଠି ସ୍କୁଲରେ ଜାଣୁ ଯେ ପିଲାମାନଙ୍କୁ ସେମାନେ ନିଜର ମାର୍କ ଦେବେ, କିନ୍ତୁ ସେଇଟା ଟିକେ ପାର୍ସିଆଲିଟି ହୁଏ।
ଡକ୍ଟର ସାହୁ, ଆପଣ ବର୍ତ୍ତମାନ ଶୁଣିପାରିଲେ ଇଏ ପ୍ରଶ୍ନ?
ହଁ, I listen to madam's voice. Madam କହିଲେ ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବା ଇଂଲିଶରେ ଚାରିଟା ସବଜେକ୍ଟ ଦେଇଛି, ବାୟୋଲୋଜିରେ ପାଞ୍ଚଟା ସବଜେକ୍ଟ ଦେଇଛି, ଯଦି ସବୁଗୁଡ଼ାରେ କମ୍ ମାର୍କ ପାଇଥିବ, କମ୍ପ୍ୟୁଟରରେ he or she is deserving 90%, ତାହେଲେ ତା ପ୍ରତି ଅନ୍ୟାୟ ହବନି କି? ଇଏ ମ୍ୟାଡାମଙ୍କର ପ୍ରଶ୍ନ ଥିଲା।
ଆଜ୍ଞା।
ତ ଯଦି ଆଉଟ ଅଫ ସିକ୍ସ ସବଜେକ୍ଟ ଗୋଟେ ପିଲା ପାଞ୍ଚଟା ସବଜେକ୍ଟରେ କମ୍ ମାର୍କ ରଖୁଛି and she is expecting 90% plus in computer science, definitely ତା ପାଇଁ ଅନ୍ୟାୟ ହବ। କିନ୍ତୁ there is no alternative. ଯୋଉ ଚାରିଟା ସବଜେକ୍ଟ ଦେଇଛି, ଯୋଉଥିରେ ପିଲା ବେଷ୍ଟ ରେଜଲ୍ଟ କରିଥିବ, ସେଇଟାକୁ କମ୍ପ୍ୟୁଟରରେ ରିଫ୍ଲେକ୍ଟ କରିଲେ କିଛି ପିଲା ପାଇଁ ଇନଜଷ୍ଟିସ ହବ ନାହିଁ। ମ୍ୟାଡାମ, ଆପଣ ଶୁଣନ୍ତୁ, ଆପଣଙ୍କ ଛୁଆ ଯଦି ପାଞ୍ଚଟା ସବଜେକ୍ଟରେ ୱିକ୍, ତାହେଲେ କମ୍ପ୍ୟୁଟରରେ 90% ରଖିକି କଣଟା ବା ରେଜଲ୍ଟ ରିଫ୍ଲେକ୍ଟ କରିପାରିବ? ଆପଣ କିଛି ଖରାପ ଭାବନ୍ତୁନି। ଆମେ teacher, you are from Rourkela, I am from Rourkela, I am principal, Deepika School, Doctor Pramod Kumar Sahu. ମୋର 40 ବର୍ଷ ଏକ୍ସପିରିଏନ୍ସ ଅଛି। ଆପଣଙ୍କ ଛୁଆମାନେ ନିଶ୍ଚିତ ଭାବରେ ଯୋଉ ପରୀକ୍ଷା ଦେଇଯାଇଛନ୍ତି, ସେଥିରେ କୌଣସି ଏକ ସବଜେକ୍ଟରେ ବହୁତ ବଢିଆ କରିଥିବେ, ଯୋଉଟାକୁ କମ୍ପ୍ୟୁଟର ସାଇନ୍ସରେ ଦିଆଯିବ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ସୁପ୍ରିମକୋର୍ଟ, ସିବିଏସ୍ଇ, ଆମ ଶିକ୍ଷକ ଶ୍ରେଣୀମାନଙ୍କ ଉପରେ ବିଶ୍ୱାସ କରନ୍ତୁ। We will definitely treat our students as our own children. And about marking, internal marking, madam, ଆମେ 4 ମାସ ପୂର୍ବରୁ ପଠେଇ ଦେଇଛୁ। ଏବେ ମାନୁପୁଲେଟ କରିବା ଆମେ ଚାହିଁଲେ ବି, ସ୍ୱୟଂ ଜଗନ୍ନାଥ ଚାହିଁଲେ ବି କରିପାରିବିନି। ତେଣୁ ଆପଣ ଦୟାକରି ସେ ଭିତର ମନ ଭିତରୁ ସେ ଭ୍ରାନ୍ତି ଦୂର କରନ୍ତୁ ଯେ ଇଣ୍ଟରନାଲ ମାର୍କରେ କିଛି ଟିଚର ବା ପ୍ରିନ୍ସିପାଲ ଗଡ଼ବଡ଼ କରିଦେବେ। ସମ୍ଭବ ନୁହେଁ madam. We have already sent to the board. It is in the software of the CBSE board. ଆପଣ ବ୍ୟସ୍ତ ହୁଅନ୍ତୁନି, ଶାନ୍ତିରେ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଛୁଆ ତା ପୋଟେନ୍ସିଆଲିଟି ଅନୁସାରେ he or she will be doing the best in his or her life.
ନିହାତି ଅଭିଭାବକମାନେ ଏନେଇ କୌଣସି ଚିନ୍ତା କରିବାର କାରଣ ନାହିଁ,
Thank you.
ନାଇଁ, ଅଭିଭାବକ ମାନେ ତ ସଦାବେଳେ ଛାତ୍ରଛାତ୍ରୀ ମାନେ ତ ସଦାବେଳେ ଚିନ୍ତାରେ ରହିବେ।
ସେମାନଙ୍କର ପିଲା ଠିକ ଜଷ୍ଟିସ୍ ପାଇବେ। ଶ୍ରୀଯୁକ୍ତ ବିଷୋୟୀ,
କାହିଁକିନା
ଆପଣ ମଧ୍ୟ ସେଇ ଅଭିଯୋଗ କରୁଥିଲେ ମ୍ୟାନିପୁଲେଟ୍ ହେବ ଏବଂ ପିଲାମାନେ ତାଙ୍କର ଯୋଉ ଭାବରେ।
ତାକୁ ନ ହେବା ପାଇଁ ତ ମୁଁ ଆପଣଙ୍କ ପାଇଁ ନିବେଦନ କରୁଛି, ଆଇସିଏସ୍ଇ ଆଉ ସିବିଏସ୍ଇ କର୍ତ୍ତୃପକ୍ଷ ତୁରନ୍ତ ତା ଭିତରେ vigilant
Sir,
ଆଜ୍ଞା, ସେଇ
ହେଇପାରନ୍ତି।
ତାଙ୍କ
ଆଶ୍ୱାସନା ଡକ୍ଟର ସାହୁ
ଆଉ
ମାର୍କ 4 ମାସ ପୂର୍ବରୁ
ଦଉଛନ୍ତି।
ନାଇଁ, ଏକଥା ଶ୍ରୀଯୁକ୍ତ ସାହୁ ଦେଉଛନ୍ତି, ଆଇସିଏସ୍ଇ ସିବିଏସ୍ଇ କର୍ତ୍ତୃପକ୍ଷ ଦେଲେଣି କି?
ପଳେଇଛି, ଫେବୃଆରୀ ମାସରେ। ତ ମ୍ୟାନିପୁଲେଟ ଏବେ କେମିତି ହବ
ତେଣୁ ସେମାନେ ଦେବା ଦରକାର, ଏଠିକି ଆସିବା ଦରକାର ଏବଂ ସେମାନେ କ୍ଲିୟର କଟ୍ ହେବା ଦରକାର।
ସାର୍?
ଏବଂ ମୁଁ ଯେତିକି ସିବିଏସ୍ଇ ଆଇସିଏସ୍ଇ କର୍ତ୍ତୃପକ୍ଷଙ୍କ ଅଭିଯୋଗ ନେଇକି ଗଲା ପରେ ଆମେ ଯେତିକି କାର୍ଯ୍ୟାନୁଷ୍ଠାନ ହେବା କଥା, ମୋର ସନ୍ଦେହ ଅଛି।
ସାର୍, ଅଲରେଡି ବୋର୍ଡକୁ ପଳେଇଛି ଇଣ୍ଟରନାଲ ମାର୍କ, ପ୍ରାକ୍ଟିକାଲ ମାର୍କ।
ଆମେ ଯେତେବେଳେ ଅଭିଭାବକ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବିଭିନ୍ନ ସମୟରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଯାଇକି ଅଭିଯୋଗ କରିଛୁ, ଆମ ଅଭିଯୋଗଟା କେତେ ପରିମାଣରେ ଗ୍ରହଣୀୟ ହେଉଛି, କେତେ ପରିମାଣରେ ସେମାନେ ତାକୁ ତୁରନ୍ତ ତ୍ୱରିତ ପଦକ୍ଷେପ ନେଉଛନ୍ତି, ସେଇଥି ଯୋଗୁଁ ମୋର ସନ୍ଦେହ ସୃଷ୍ଟି ହେଉଛି।
ସାର୍ ଶୁଣନ୍ତୁ ସାର୍, ମୁଁ ଗୋଟେ ଅଭିଭାବକ କମ୍ ପ୍ରିନ୍ସିପାଲ ନାତେ କହୁଛି, ଫେବୃଆରୀ ମାସରୁ ସବୁ ମାର୍କ
କାହିଁକିନା ଯେଉଁ ଯେଉଁ ସମୟରେ ଆମେ ଅଭିଯୋଗ ନେଇକି ଯାଇଛୁ, ତାର ଅଭିଯୋଗର କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ହେଇପାରି ନାହିଁ, ସେଥିରୁ ମୋର
ଆଜ୍ଞା
ପଳେଇଛି ବୋର୍ଡ।
ସନ୍ଦେହ ସୃଷ୍ଟି ହେଉଛି।
ଆଜ୍ଞା, ଶୁଣନ୍ତୁ ଡକ୍ଟର ସାହୁ କ'ଣ କହୁଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ଶୁଣନ୍ତୁ, ନମସ୍କାର ଆପଣଙ୍କୁ। ଆପଣଙ୍କ ଅଭିଯୋଗ 100%, କିନ୍ତୁ ଆପଣଙ୍କ ଅଭିଯୋଗ ଅନୁସାରେ ମୁଁ କହୁଛି, ଫେବୃଆରୀ ମାସରୁ 2020 ଫେବୃଆରୀରେ ସବୁ internal mark, practical mark CBSE locker lock ହେଇକି ରହିଯାଇଛି ଅଲରେଡି। ତେଣୁ ଆପଣଙ୍କର ଅଭିଯୋଗ ସନ୍ଦେହ ରହିବା ଦରକାର ନାହିଁ।
ମୋର ଆଜ୍ଞା ମୋର ଗୋଟିଏ କଥା ହେଉଛି, ସ୍କୁଲ ବେସରକାରୀ ସ୍କୁଲ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ମୋର ଆଦୌ ଭରସା ନାହିଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବେ କୌଣସି ଇଣ୍ଟରନାଲ ମାର୍କ ଆମେ ଚାହିଁଲେ ବି ଦେଇପାରିବୁନି।
ଆପଣ ରାଉରକେଲାର ଗୋଟିଏ ସ୍କୁଲ, ରାଉରକେଲାର ଗୋଟିଏ ସ୍କୁଲ ପ୍ରଗତି ସ୍କୁଲ ଅଛି, ସେ ଆଜ୍ଞା 50ରୁ 100 ପିଲାଙ୍କୁ କମ୍ପଲସରି ଟିସି ଦେଇଛି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଡାଇରେକ୍ସନକୁ ମଧ୍ୟ ମାନୁନି। ଯେତେବେଳେ ମାନୁନାହିଁ, ଆମେ ଆମର ସେଇ ବିଭିନ୍ନ ପର୍ଯ୍ୟାୟରେ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ ହେଉଛି।
ଏଇଟା ବହୁତ ଭୁଲ ସାର୍, ବହୁତ ଭୁଲ କରିଛନ୍ତି
ତାଙ୍କ ଉପରେ ଆମର ଆଦୌ ଭରସା ନାହିଁ। ଆପଣଙ୍କର ସେଇ ରାଉରକେଲାରେ ଗୋଟେ ସ୍କୁଲ ଅଛି, ପ୍ରଗତି ସ୍କୁଲ, ସେ 100 ପାଖାପାଖି ପିଲାଙ୍କୁ କମ୍ପଲସରି ଟିସି ଦେଇଛି।
ସାର୍।
ହ୍ୟୁମାନ୍ ରାଇଟ୍ସ କମିଶନଙ୍କ କଥାକୁ ମଧ୍ୟ ମାନିନି।
ସାର୍ ହେଇଥିବ
ବର୍ତ୍ତମାନ କଥା ଯାଇକି ଯେଉଁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି।
ସାର୍, ଶୁଣନ୍ତୁ।
ଆଉ ଆମର କେମିତି ଭରସା ରହିବ ଆପଣଙ୍କ କଥା କହୁଛନ୍ତି?
ନାଇଁ, ସାର୍, ଆପଣ ଠିକ କହୁଛନ୍ତି, କିନ୍ତୁ ଇଣ୍ଟରନାଲ ମାର୍କ ଯୋଉ କହିଲେ ଅଲରେଡି ଫେବୃଆରୀରୁ ପଳେଇଛି ସାର୍।
ଆପଣଙ୍କର ସବୁ, ଶୁଣନ୍ତୁ, ଚୋର ଚୋରି କରିବ, ସମସ୍ତେ ଭୁଲ କରିବେ, ତାହେଲେ ତ ସମସ୍ତଙ୍କ ନିୟମ ହେଇଛି ହେଲମେଟ୍ ପିନ୍ଧିବା ପାଇଁ, କାହିଁ ହେଲମେଟ୍ ଚେକିଂ ହେଉଛି? ହେଲମେଟ୍ ତ ପିନ୍ଧୁନାହାନ୍ତି ଆପଣ।
ନାଇଁ
ପ୍ରତିଦିନ ଆପଣ ମାସ୍କ ପିନ୍ଧିବା ହେଉଛି, ତାମାନେ ଜନସାଧାରଣ ଏବଂ ଲୋକ ତାକୁ ଭାଙ୍ଗିବେ। ସରକାରଙ୍କ କର୍ତ୍ତବ୍ୟ ହେଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସରକାରଙ୍କର ରହିଛି ଯେଉଁମାନେ ଅଛନ୍ତି ଆଡମିନିଷ୍ଟ୍ରେସନ, ସେମାନେ କରିବା ଦରକାର।
ନାଇଁ, ଯୋଉ ସାର୍ ଶୁଣନ୍ତୁ, ଯୋଉ ସ୍କୁଲ ଅନୈତିକ କାମ କରୁଛି
ତେଣୁ ଆଡମିନିଷ୍ଟ୍ରେସନର ଦାୟିତ୍ୱ ହେଉଛି। ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଜରିଆରେ ମୁଁ କହୁଛି, ଦୁଇଟା କଥା ଏଠି ଅଛି। ମୁଁ ଯାହା ଆପଣଙ୍କର ଦେଖୁଥିଲି ଗାଇଡ଼ଲାଇନ୍, ସେଥିରେ ଅଛି ଯେ ଯେଉଁ ଯେଉଁ ପେପର ପରୀକ୍ଷା ହେଇଛି ତାକୁ ନେଇକି ଗୋଟେ ମେଥଡୋଲୋଜି ଅଛି, ବାକି ସ୍କୁଲର ଆସେସମେଣ୍ଟକୁ ନେଇକି ଗୋଟେ ମେଥଡୋଲୋଜି ଅଛି।
ସାର୍, ସାର୍
କିନ୍ତୁ ମୋର ଏଠି ନିବେଦନ ରହିବ ଏବଂ ୟା ଉପରେ ମଧ୍ୟ ଆହୁରି ତର୍ଜମା ହେଉ, ଆହୁରି ଗବେଷଣା ହେଉ, ଆହୁରି ବରିଷ୍ଠ ଶିକ୍ଷାବିତମାନଙ୍କର ପରାମର୍ଶ ନିଆଯାଉ, କୌଣସି ପ୍ରକାରରେ କୌଣସି ଛାତ୍ର ଉପକୃତ ନ ହେଉ। ତେଣୁକରି ଦୁଇଟା ଏକ ଯେଉଁ ଦୁଇଟା ଏକ ମେଥଡୋଲୋଜି, ଯେଉଁ ଦୁଇଟା ଏକ ମେଥଡ଼,
ନିହାତି ଆମେ ମଧ୍ୟ ସେଇଆ ଚାହିଁବୁ, ଆମେ ମଧ୍ୟ ସେଇଆ ଚାହିଁବୁ, କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ନ ହୁଅନ୍ତୁ, ତାଙ୍କ କ୍ୟାରିୟର ପ୍ରଭାବିତ ନ ହଉ।
ମୁଁ ଗୋଟେ ପଏଣ୍ଟ ଏଠି କହିବାର ଅଛି।
ଏ ଯେଉଁ ମେଥଡୋଲୋଜି। ଗୋଟେ ପ୍ରଶ୍ନ ଆମେ ନେଇଯିବା। ଦର୍ଶକ ଜଣେ ଫୋନ୍ ଲାଇନରେ ଅଛନ୍ତି ବହୁତ ସମୟରୁ, ଢେଙ୍କାନାଳରୁ ସୋନାଲିନୀ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧେ ଫୋନଟି କଟିଯାଇଛି, ବହୁତ ସମୟ ଧରି ଅପେକ୍ଷା କରୁଥିଲେ ସେ। ଶ୍ରୀଯୁକ୍ତ ବିଷୋୟୀ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଆମର ଏଇ ଯେଉଁ ଜିନିଷଟି ହେଇଛି, ଦୁଇଟା ଆପଣଙ୍କର ଅଛି ମେଥଡୋଲୋଜି। ଗୋଟେ ହେଲା ଯେ ଯେଉଁ ଯେଉଁ ପେପର ପରୀକ୍ଷା ହେଇଛି ତାର ମାର୍କକୁ ନେଇକି ଆସେସମେଣ୍ଟ ନେଇକି ଅନ୍ୟ ଯେଉଁ ପେପର ମାର୍କ ଦିଆହେବ, ଆଉ ଗୋଟେ କଥା ହେଲା ସ୍କୁଲର ଯେଉଁ ଆସେସମେଣ୍ଟ ଅଛି ତାକୁ ନେଇକି ଦିଆହେବ। ମୋର ଏଠି ନିବେଦନ ରହିବ, ଦୁଇଟା ଏକ ଆସେସମେଣ୍ଟକୁ ପକାଇ ଦିଆଯାଉ, ଯେଉଁଟା ତାର ସବୁଠୁ ବେଷ୍ଟ ଅଛି ସେଇଟାକୁ ଗ୍ରହଣ କରାଯାଉ।
ଓକେ, ଡକ୍ଟର ସାହୁ, ଏଇଟା ହେଇପାରିବ କି?
ଯେଉଁ ଧରିନିଅ
ନାଇଁ ସାର୍, ଯୋଉଟା କହିଲେ ଯୋଉଠି ଏକ୍ଜାମିନେସନ ହେଇଯାଇଛି ଏକ୍ସେପ୍ଟ ଦିଲ୍ଲୀ ଏରିଆ, 99% ପିଲାଙ୍କର ଏକ୍ଜାମିନେସନ ହେଇଯାଇଛି।
ଆଜ୍ଞା,
10 ଲେବୁଲ ମୁଁ କହୁଛି ଆଗ, 12ର ଖାଲି କମ୍ପ୍ୟୁଟର ସାଇନ୍ସ ବାକି ଅଛି, କମର୍ସର ବାକି ଅଛି। ସାର୍ଙ୍କର ଯୋଉ ପ୍ରପୋଜାଲ ପୁରା ମୁଁ ସ୍ୱୀକାର କରୁଛି, କରିପାରନ୍ତି, କିନ୍ତୁ ଯୋଉମାନଙ୍କର ଏକ୍ଜାମ ଅଲରେଡି ହେଇଯାଇଛି, ଇଣ୍ଟରନାଲ ମାର୍କ ତ ମୁଁ ଯାହା କହିଲି ଅଲରେଡି ଫେବୃଆରୀରେ ଆମେ ପଠେଇ ଦେଇଛୁ, ତାପରେ ମାନୁପୁଲେସନ ନେକ୍ସଟ ଇମ୍ପସିବଲ। ମୁଁ କୋଉ ଇଣ୍ଡିଭିଜୁଆଲ ସ୍କୁଲ କଥା କହିପାରିବିନି ସାର୍, ଯେମିତି କହିଲେ Progress school, sir, maximum school they used to send better mark, internal mark of their children to the board. ତେଣୁ ସୁପ୍ରିମକୋର୍ଟ ବା ସିବିଏସ୍ଇ ଆଉ ଯୋଉଟା ପ୍ୟାରେଣ୍ଟସ୍ ଫୋରମ ସଜେସନ ଦଉଛନ୍ତି ତା ଉପରେ ଆହୁରି ଶିକ୍ଷାବିତ ମାନେ ତର୍ଜମା କରି the best thing ସେମାନେ ନିଅନ୍ତୁ। କିନ୍ତୁ ସିବିଏସ୍ଇ ଆମ ସମସ୍ତଙ୍କ ବଡ ବନ୍ଧୁ, ସେ ନିଶ୍ଚିତ ଭାବରେ the best they will do.
କିନ୍ତୁ ଏ ଭିତରେ ଜୁଲାଇ 15 ସୁଦ୍ଧା ରେଜଲ୍ଟ ବାହାରିବ।
ଆଉ ଯୋଉ ସ୍କୁଲ କଥା ସାର୍ କହିଲେ,
ମୋର ଗୋଟେ କହିବା କଥା ଅଛି, 2-4 ଦିନ ସମୟ ନିଅନ୍ତୁ, ଆଦୌ ହରିବୁଲ ହୁଅନ୍ତୁନି, ଆଦୌ ତରବରିଆ ଭାବେ କିଛି ପଦକ୍ଷେପ ନିଅନ୍ତୁନି।
ଆଜ୍ଞା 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 ସାର୍,
ନିହାତି।
ନାଇଁ ନାଇଁ।
ଯେଉଁମାନେ ବରିଷ୍ଠ ଶିକ୍ଷାବିତ୍ ମାନେ ଅଛନ୍ତି ତାଙ୍କର ଆପଣ ଆଉ ଗୋଟେ ମନସ୍ତତ୍ଵ କଥା ବି ମଧ୍ୟ ଆସୁଛି, ମାନସିକ ସ୍ତରରେ ମଧ୍ୟ ପିଲାମାନେ ୟା ଉପରେ କ୍ଷତିଗ୍ରସ୍ତ ହେବେ।
ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ତାଙ୍କ ପ୍ରଶ୍ନ କ'ଣ ଅଛି ନେଇଯିବା। ନୀଲମ କୁମାର ବାଲେଶ୍ୱରରୁ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାମ୍, ନମସ୍କାର ମ୍ୟାମ୍।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ସାର୍ ପ୍ରଶ୍ନ ମ୍ୟାମ୍, ପ୍ରଶ୍ନ ଏଇଆ ଯେ ସାର୍ ଯୋଉ ସାହୁ ସାର୍ ଯୋଉଟା ରଖିଛନ୍ତି ତାଙ୍କ ବକ୍ତବ୍ୟ, ସେଇଟା ମ୍ୟାଡ଼ାମ୍ ଠିକ୍ ଲାଗୁଛି। ସାର୍ ବି ଯେଟା କହୁଛନ୍ତି, ଦୁଇ ଜଣଙ୍କ ସାର୍ଙ୍କର ମାନେ ବକ୍ତବ୍ୟ ଠିକ୍ ଲାଗୁଛି। ତ ଗୋଟେ ସବଜେକ୍ଟରେ ଯୋଉ ଗୋଟେ ଛାତ୍ରଟେ, ଉଦାହରଣ ମୁଁ ଜଣେ ଛାତ୍ର ଚାହୁଁଛି ମୋର ଗୋଟେ ସବଜେକ୍ଟରେ ମାର୍କ ପାଇଁ ମୁଁ ଆଉ ଟିକେ ଭଲ ମାର୍କ ରଖିପାରିଥାନ୍ତି। ତ ଉଛୁଣିକା ଯୋଉ ସିଚୁଏସନ୍ ଆସିଛି ଯୋଉ ସମାଜ ପାଇଁ, ସେଇଟା ତ ବହୁତ ଦଣ୍ଡନୀୟ ନା। ଯୋଉ ସିଚୁଏସନ୍ ଆମକୁ ଫେସ୍ କରିବାକୁ ପଡୁଛି, ତା ସହିତ ଆମେ ପରୀକ୍ଷାକୁ ନେଇକି ଯୋଉ ବିଭ୍ରାଟ ସୃଷ୍ଟି ହଉଛି, ସେଟା ବି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ସମସ୍ତଙ୍କର। କିନ୍ତୁ ସାର୍ ମାନେ ଯାହା ବି କହୁଛନ୍ତି ସେଟାରେ କିଛି ମୋର ପ୍ରତିବାଦ ନାହିଁ। କିନ୍ତୁ କହିବା ଅନୁସାରେ ଯୋଉ ସାର୍ ଯୋଉ ସାହୁ ସାର୍ ଯୋଉ କହିଲେ, ଡକ୍ଟର ସାହୁ ସାର୍ ଯୋଉ କହିଲେ କଥାଟି, ତାଙ୍କର 40 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଠିକ ଅଛି। ସାର୍ ବି ଯେଟା କହିଲେ ଠିକ ଅଛି, କାହିଁକିନା ଆମର ପ୍ରଥମ ଯୋଉ ଏକ୍ଜାମର ପେପର ଗୁଡା ବାହାରି ଯାଇଛି, ଏବେ ଯୋଉ ମାର୍କ ଯୋଉ ଆସିବ, ଯୋଉ ମାର୍କକୁ ନେଇକି ପିଲାମାନେ ଚିନ୍ତନୀୟ ରହିଛନ୍ତି ଆମେ କେମିତି ମାର୍କ ପାଇବା। ତ ସେଇ ବିଷୟରେ ମୁଁ ସାହୁ ସାର୍ଙ୍କ ସହିତ ଟିକେ ପରାମର୍ଶ ନେବି। ସାର୍, ଆପଣ ଯୋଉଟା କହିଲେ ଯେ ଗୋଟେ ସବଜେକ୍ଟରେ ଆଉ ଗୋଟେ ସବଜେକ୍ଟ ଅଛି, ଯଦି ଚାରିଟା ପାଞ୍ଚଟା ସବଜେକ୍ଟରେ ପିଲାମାନେ ଖରାପ କରିଛନ୍ତି ଆଉ ଗୋଟେ ସବଜେକ୍ଟକୁ ନେଇକି ଯୋଉ ଆଶା କରିଥିବେ, ସେଟା ବି ଠିକ୍ ଲାଗୁଛି, କାହିଁକିନା ଚାରିଟା ସବଜେକ୍ଟର।
ହଁ, ବୁଝିଲି ବାବା, ତମ କଥା ବୁଝିଲି। ଯୋଉ ତମେ ଚାରୋଟି ସବଜେକ୍ଟ ଏକ୍ଜାମ ଦେଇଛ, ସେ ଚାରିଟା ସବଜେକ୍ଟ ଏମିତି ଡେଫିନେଟଲି କୋଉ ସବଜେକ୍ଟ ଭଲ କରିଥିବ। ଏମିତି ନାହିଁ ଯେ ତମେ ଚାରିଟା ସବଜେକ୍ଟରେ 33 33 ରଖିବ, ଖାଲି କମ୍ପ୍ୟୁଟର 90+ ରଖିବ। We cannot rate a child like that.
ଆଜ୍ଞା।
ଆଉ ଏ ପାଣ୍ଡାମିକ ଷ୍ଟେଜରେ ଗୋଟେ ବର୍ଷ, ଫର ଏକ୍ଜାମ୍ପଲ, ପ୍ରଭୁ ନ କରନ୍ତୁ, ଏ ବର୍ଷ ଏକାଡେମୀ ଇୟରଟା ଚାଲିଗଲା, ତାହେଲେ ତମେ ମାନେ କଣ ବାବା ଯାଇକି 2021 ଜାନୁଆରୀ ଫେବୃଆରୀ ପରୀକ୍ଷା ଦବ?
ହୁଁ ହୁଁ ଆଜ୍ଞା, ଡକ୍ଟର ସାହୁ, ଆମ ପାଖରେ ସମୟ ସରିଲାଣି, ଆପଣ
ନାଇଁ ନା।
ନାଇଁ,
ଶେଷ ମେସେଜ କ'ଣ ଦେବା ପାଇଁ ଚାହିଁବେ ଷ୍ଟୁଡେଣ୍ଟ ମାନଙ୍କୁ?
ମୁଁ ଚାହିଁବି ଯେ teachers, principals, all gurus are your virtual parents. CBSE and Supreme Court ସବୁଠାରୁ ଯିଏ ସର୍ବଶ୍ରେଷ୍ଠ, ସେମାନେ ତମମାନଙ୍କର ଗାର୍ଡିଆନ, ତମମାନଙ୍କୁ ଡେଫିନେଟଲି ଦେ will bless
ଆଜ୍ଞା, ଶ୍ରୀଯୁକ୍ତ ବିଷୟ ଶେଷ ପ୍ରତିକ୍ରିୟା କ'ଣ ଦେବା ପାଇଁ
ଦେଖନ୍ତୁ, ଯେତେବେଳେ
100%.
ଚାହିଁବେ? ଆମ ପାଖରେ ହଁ।
କରୋନା ମହାମାରୀ ସିଚୁଏସନ୍ ହେଇଛି, ସିଚୁଏସନ୍ ପଳେଇବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପିଲାଟିର ଏଇ ପରସେଣ୍ଟ ମାର୍କ ରହିବ, ତାର ସାରା ଜୀବନର ଏଇଟା ମାର୍କ ଦେହରେ ରହିବ। ତେଣୁ ତାର ଯେତେବେଳେ ଭବିଷ୍ୟତର କ୍ୟାରିୟର ଉପରେ ନିର୍ଭର କରୁଛି, ମୁଁ ନିଶ୍ଚିତ ଭାବରେ ନିବେଦନ ରଖିବି, ସ୍କୁଲ କର୍ତ୍ତୃପକ୍ଷ, ସିବିଏସ୍ଇ କର୍ତ୍ତୃପକ୍ଷ ସମସ୍ତେ ସଚୋଟତାର ସହିତ ଏଟାକୁ କାର୍ଯ୍ୟ ନିଭାନ୍ତୁ। ସରକାର ମଧ୍ୟ ଏହାକୁ ଭଲ ଭାବରେ ଭିଜିଲାଣ୍ଟ ହୁଅନ୍ତୁ। ନହେଲେ ଯଦି ଗୋଟିଏ ପିଲା ବି ଏଥିରେ କ୍ଷତିଗ୍ରସ୍ତ ହେବ, ତାହେଲେ ସରକାରଙ୍କୁ ଏବଂ ଏଥିପାଇଁ ଦାୟୀ ରହିବାକୁ ପଡ଼ିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୟ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ପରୀକ୍ଷା ବାତିଲ କରାଯାଇଛି ଏବଂ ଜୁଲାଇ 15ରେ ଯେଉଁ ଫଳ ପ୍ରକାଶ ପାଇବ, ରେଜଲ୍ଟ ବାହାରିବ, ତାକୁ ନେଇ ଆମେ ଆଲୋଚନା କରୁଥିଲୁ। କୌଣସି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏଥିପାଇଁ ଦୁଃଖ କରିବାର ନାହିଁ, କାହିଁକିନା ଯାହା ବେଷ୍ଟ ହେବ ଏବଂ ଯାହା ଠିକ୍ ଭାବରେ ହେଇପାରିବ ସେ ନେଇ ସମସ୍ତ ସ୍କୁଲ ମଧ୍ୟ ଏ ନେଇ ରେଜଲ୍ଟ ପ୍ରକାଶ କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କର ଦ୍ୱନ୍ଦ୍ୱ ରହୁଛି, ଯେଉଁ ପେପର ହେଇନାହିଁ ସେଇ ପେପରରେ ବେଷ୍ଟ ହେଇଥାନ୍ତା, ଏ କଥା ମଧ୍ୟ କୁହାଯାଇଛି ଯେଉଁ ପେପର ଆପିୟର କରିଛନ୍ତି, ଯେଉଁ ପେପରରେ ସେ ବେଷ୍ଟ କରିଥିବେ ତାକୁ ଆଧାର କରି ନେକ୍ସଟ ପେପରର ମାର୍କିଂ କରାଯିବ। ତେଣୁକରି ଆମେ ମଧ୍ୟ ଆଶା କରିବା କୌଣସି ଛାତ୍ରଛାତ୍ରୀଙ୍କର କ୍ୟାରିୟର ଏ ଦ୍ୱାରା ପ୍ରଭାବିତ ନ ହେଉ। ସମୟ ଶେଷ ହୋଇଛି, ଆମର ଏ ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।